ମୁଁ ପୁନର୍ବାର ପ୍ରେଜ୍ ଲର୍ଡ଼ ଜଣାଉଛି, ନମସ୍କାର ଜଣାଏ ପାଳକ ଆଜ୍ଞାଙ୍କୁ ଯେ ପାଳକ ଆଜ୍ଞା ମୋତେ ଏହି ସମୟରେ ୟୁଥ୍ମାନଙ୍କୁ ଯେମିତି ପ୍ରଭୁଙ୍କ ଠାରେ ବଢ଼ିବା ପାଇଁ ଆଉ ମୋତେ ଏଇ ଭାର ଦେଇଅଛନ୍ତି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଏ ଆଉ ଆଜ୍ଞାଙ୍କୁ। ଯେହେତୁ ମୁଁ ହୃଦୟ ସହିତ କହୁଛି, ଅନେକ ସମୟରେ ମୁଁ ନିଜେ ମାନେ କ'ଣ ଥଣ୍ଡା ପଡ଼ିଯାଏ, କିନ୍ତୁ ମୋ ଉପରେ ଗୋଟେ ବର୍ଡ଼େନ୍ ଅଛି। ଯେମିତି ଗୋଟେ ବାପା ଯଦି କାଲି ପୁଅର ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ ଫିଜ୍ ପାଇଁ ମାନେ ଫିଜ୍ ନାହିଁ, ତାକୁ ଜ୍ୱର ହେଇଥିଲେ ବି ସେ କାମ କରିବାକୁ ଯିବ, କାରଣ ଟଙ୍କା ଦରକାର। ତ ଅନେକ ସମୟରେ ମୁଁ କାମ ବ୍ୟସ୍ତତାରେ କି ଯାହା ବି ହଉ, ଆଉ ସେଇ ମାଧ୍ୟମରେ ଯଦି ମୁଁ ବ୍ୟସ୍ତତା ରହିଗଲେ ବି ଆଉ ଏଇ ଯେଉଁ ବର୍ଡ଼େନ୍ ବା ଏଇ ଯେଉଁ ବୋଝ ମୋତେ ନେଇକି ଜାଗ୍ରତ କରାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗୋଟେ ହୃଦୟରୁ ଗୋଟେ ଏମିତିକା ମାନେ ମନ ଆସୁଛି, ମାନେ ଇମୋସନାଲ୍ ଟାଇପ୍ର ଯେ ଯାହା ବି ହଉ, ଆଉ ମୋ ପ୍ରତି ପ୍ରଭୁ ଏତେ ଦୟା କରୁଛନ୍ତି, ଏମିତିକା ମଣ୍ଡଳୀ ଗୋଟେ ଦେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦିଏ ଆପଣ ସମସ୍ତଙ୍କୁ, ଯୁବା ଯୁବତୀ ଭାଇ ଭଉଣୀମାନଙ୍କୁ, ଯେ ଆପଣମାନେ ଏତେ ମାତ୍ରାରେ ଆସୁଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ପୁଣି ଦିନ ପ୍ରତିଦିନ ପ୍ରଭୁଙ୍କ ଠାରେ ବଢ଼ୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ସ୍ପେଶାଲି ଦେଖୁଛି, ବହୁତ ଚର୍ଚ୍ଚ ମୋ ଲାଇଫ୍ରେ ବି ମୁଁ ବୁଲିଛି, ମୁଁ ଏମିତିକା ଲୋକ ମାନେ ଏମିତିକା ଯେଉଁ ଫେଲୋସିପ୍ ନେଇକି ବହୁତ କମ୍ ମାନେ ଦେଖିନେଇ କଲେ ଚଳେ, ମାନେ କହିଲେ ଚଳେ। ଆଉ ସତ କଥା କହୁଛି, ମୁଁ ଭାଇମାନଙ୍କର ଯେତେବେଳେ ଆମର ସଣ୍ଡେ, ସରି, ଫ୍ରାଇଡ଼େରେ ଗୋଟେ ଇଭିନିଂରେ ଭାଇମାନଙ୍କର ସଭା ରହୁଛି, ସେ ସଭାରେ ମୁଁ ଆଟେଣ୍ଡ କଲି। ମାନେ ଫାଷ୍ଟ ଡେରେ ଯେତେବେଳେ ମୁଁ ଆଟେଣ୍ଡ କଲି, ମୋତେ ଲାଗିଲା ଯେମିତି ଗୋଟେ ସ୍ୱର୍ଗରୁ ଗୋଟେ ପେଢ଼ି ଅଛି, ଯେଉଁଟା ପୁରା ଖୋଲିଦେଲେ ଆଉ ସବୁ ଆଶୀର୍ବାଦ ନିଆଁ ଭଳିଆ ଢାଳି ହେଇଗଲା। ମାନେ ଆମର ମାନେ ଦେଖିଥିବେ, ରେଷ୍ଟୁରାଣ୍ଟରେ ଯେତେବେଳେ ଆମେ ଖାଇବା ପାଇଁ ଯାଉ, ବ୍ଲାକ୍ ସଲ୍ଟ ପକାଇବା ପାଇଁ ଗୋଟେ ଦୁଇ ତିନିଟା ଛିଦ୍ର କରିଥାନ୍ତି, ତା ଭିତରେ ଆଉ ଚାଉଳ ପକାଇ ଦେଇଥାନ୍ତି, କାହିଁକି ନା ବେଶୀ ଲୁଣ ଯେମିତି ପଳାଇ ନ ଆସେ। କିନ୍ତୁ ସେ ଡବାଟା ଯଦି ଖାଲି ମାନେ କାଢ଼ିକି ଢାଳିଦେଲେ କେମିତି ଗୋଟେ କିଛି ସେକେଣ୍ଡ ଭିତରେ ସବୁ ଢାଳି ହେଇଯାଏ। ତ ଏମିତିକା ଗୋଟେ ଆଟମୋସ୍ଫିୟର ମୁଁ ସେଠି ପାଇଲି। ମାନେ ସତ କହୁଛି, telling with my heart, ମୁଁ ବହୁତ ଆଶିଷିତ ହେଲି। ଯାହା ବି ହଉ, ମୁଁ ଆପଣମାନଙ୍କୁ ଏଇଟା ଏଥିପାଇଁ କହୁଛି ଯେ ଏନକରେଜ୍ ହୁଅନ୍ତୁ। Be encouraged and courageous always in the presence of Lord, okay? ପ୍ରଭୁଙ୍କ ଉପସ୍ଥିତିରେ ସଦାବେଳେ ଆମମାନେ ଏନକରେଜ୍ ଥିବା। ତ ଆଜି ଆମମାନେ ଯେଉଁ ଟପିକ୍ରେ କଥା ହେବା ବା ଶୁଣିବା, ସେ ଟପିକ୍ଟି ହେଉଛି ବହୁତ ମାନେ it's a very popular, ଆଉ କ'ଣ କହିବି, ଏହା ଗୋଟେ ନିହାତି ଗୋଟେ ଖ୍ରୀଷ୍ଟିଆନ ଜୀବନରେ ଥିବା ଦରକାର। ଠିକ୍ ଅଛି? ମୋ ସହିତ ଆପଣମାନେ ସମସ୍ତେ ଆଟେଣ୍ଟିଭଲି ଅଛନ୍ତି ତ? ତ ମୁଁ ଆକ୍ଚୁଆଲି କ'ଣ କରିବି ଏବେ, ଏଇଟା ମୋର ଦାୟିତ୍ୱ ଯେ ଆପଣମାନେ ଠିକ୍ ସେ ଶୁଣୁଛନ୍ତି କି ନାହିଁ ମୁଁ କ୍ୟାଚ୍ କରିବା ପାଇଁ ଯାହା ବି ପ୍ରିଚିଂ କରୁଛି। ଠିକ୍ ଅଛି? ପ୍ରିଭିୟସ୍ ୱିକ୍ କି ମୁଁ ପାଷ୍ଟ ୱିକ୍ରେ କିଛି ପଚାରିବିନି। କରେଣ୍ଟଲି ଯାହା ପ୍ରିଚିଂ କରୁଛି ସେ ବିଷୟ ମୁଁ କାହାକୁ ବି ପଚାରିପାରେ ଯେ ଯଦି ଧ୍ୟାନ ଭଙ୍ଗ କରୁଛି। ମାନେ ମୋର ଗୋଟିଏ ଉଦ୍ଦେଶ୍ୟ, ଯେଉଁ ସବୁ ବିହନ ବୁଣା ଯାଇଛି ସେ ସବୁ ବିହନ ଉର୍ବର ଭୂମିରେ ପଡ଼ୁ ବୋଲି, ଭଲ ଭୂମିରେ ପଡ଼ୁ, ଯଦ୍ୱାରା ସେ ଗଜା ହେବ। Hallelujah, praise Lord, hallelujah. Fasting ଅଛନ୍ତି ବୋଧେ, ସେଥିପାଇଁ ଟିକେ ପାୱାର ଡାଉନ୍ ହେଇଯାଇଛି ନା କ'ଣ? ଆଉ ଥରେ କହିବା କି? ହାଲେଲୁୟା, ପ୍ରେଜ୍ ଲର୍ଡ। ଯାହା ବି ହଉ, ଆଜିର ଟପିକ୍ ହେଉଛି ଫିୟର ଅଫ୍ the Lord, ପ୍ରଭୁଙ୍କର ଭୟ, ଈଶ୍ୱରଙ୍କୁ ଭୟ କରିବା। ଆପଣମାନେ ଲେଖି ସାରନ୍ତୁ, ତାପରେ ମୁଁ ଷ୍ଟାର୍ଟ କରୁଛି। ଠିକ୍ ଅଛି? ଲେଖିଲେ କି ସମସ୍ତେ? ପ୍ରଭୁଙ୍କୁ ଭୟ କରିବା ମାନେ କ'ଣ? ଆକ୍ଚୁଆଲି ଭୟ କାହାକୁ ଲାଗୁନାହିଁ କହିଲ, କେଉଁ ବିଷୟରେ ବି? ଏମିତି କି ଅଛି କି ଡେରିଂ ମ୍ୟାନ୍ ଯେ ହାତ ଉଠାଇ କହିବ ମୋତେ କୌଣସି ବିଷୟରେ ଭୟ ନାହିଁ ବୋଲି? There is different kinds of fear. ବହୁତ ପ୍ରକାର ଭୟ ଅଛି, ଅଛି ନା ନାହିଁ? କାହାକୁ ଅସରପା ଭୟ, ସେ ପଛପଟରେ ଯଦି ଅସରପା ହେଲେ ଧାଇଁକି ପଳାଇ ହେବେ। କାହାକୁ ସାପ ଭୟ, ଯଦି ଇଆଡ଼ୁ ସାପ ବାହାରିଲେ ଆସେ ତ ସେ କ'ଣ ଆଗରେ ଡେଇଁ ପଡ଼ିବେ, ଡେଇଁ ପଡ଼ିବ କି ନାହିଁ? ଆଁ କାହାକୁ ଏକ୍ଜାମ୍ ଫେଲିୟର ଭୟ, କାହାକୁ ଫ୍ୟୁଚର ଭୟ, ମୋର ଫ୍ୟୁଚର କ'ଣ ହେବ। ଆଉ କେତେ ଜଣ ପାପ ପ୍ରତି ଭୟ। ପାପ ପ୍ରତି ଭୟ ମାନେ କେମିତି କହିଦେଉଛି। ଫର ଦ ଏକ୍ଜାମ୍ପଲ୍, ଗୋଟେ ଯୁବା ଯୁବତୀ ଭିତରେ କିଛି ବିଷୟ ହେଇଗଲା, ଗୋଟେ ପାପ ହେଇଗଲା, ଠିକ୍ ଅଛି? ଆଉ କିଛି ଦିନ ପରେ ତାର ଗୋଟେ ପ୍ରୁଫ୍ ଅଛି, ଠିକ୍ ଅଛି? ତ ସେ ଗର୍ଲସ ହଉ କି ବଏଜ୍ ହଉ, ଯଦି କିଏ କାହାକୁ ବ୍ଲାକମେଲ୍ କରିବା ପାଇଁ ଚାହୁଁଛି, ସେ ପାପ କରୁଥିବା ତୁ ଭୟ କରୁଥିବ, କାଳେ ମୁଁ ଏକ୍ସପୋଜ ହେଇଯିବି ନାହିଁ ତ। ସମସ୍ତ ପ୍ରକାର ଭୟ ଯେମିତି। ଆଉ ଯଦି ଆପଣ ଦେଖିବେ ଫିୟର ଅଫ୍ ଡେଥ୍, ଟିକେ କାହାକୁ ବୁଢ଼ା ବୁଢ଼ୀମାନଙ୍କୁ ଜ୍ୱର ହେଇଗଲେ ପାଖରେ ଆରେ ଟିକେ, ଏଠି ଏତିକି ରଖିଛି, ସେଠି ସେତିକି ରଖିଛି, ମୁଁ ଆଉ ରହିବିନି ଏବେ, ମୁଁ ମରିଯିବି ଏବେ। ଟିକେ ଯଦି ମନେକର ଟାଇଫଏଡ଼ ମ୍ୟାଲେରିଆ ହେଇଗଲେ ମୋତେ ଆଉ ବଞ୍ଚିଲା ପରେ ଲାଗୁନି, ମୁଁ ଗଲି। ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଫିଅର୍। ଆଉ ଯଦି ଆମେ ଦେଖିବା କ'ଣ, କାହାକୁ ଚାକିରି ଭୟ, ମୋତେ ଚାକିରି ମିଳିବ କି ନାହିଁ। କାହାକୁ ଏକ୍ଜାମ୍ ଭୟ, କ'ଣ ଲେଖିବି କ'ଣ ନାହିଁ। କେତେ ପ୍ରକାର ଭୟ ରହୁଛି ନାହିଁ। କିନ୍ତୁ ଆଜି ଦିନମାନଙ୍କରେ ଜାଗତିକ ବିଷୟରେ ଭୟ ବଢ଼ିବା ଦ୍ୱାରା ଈଶ୍ୱରଙ୍କ ଭୟ, ଈଶ୍ୱରଙ୍କ ପ୍ରତି ଭୟ କମିବାରେ ଲାଗିଛି। ହାଲେଲୁୟା। କ'ଣ କହୁଛି ମୁଁ? ଜାଗତିକ ବିଷୟ ପ୍ରତି ଭୟ ବଢ଼ୁଛି। ମାନେ ଗୋଟେ ୟୁଥକୁ ଯଦି ପଚାରିବେ 25 ବର୍ଷ ପରେ, ନାଇଁ ମୋର ଭଲ ଜବ୍ ଫବ୍ ହେଇନାହିଁ, ମୁଁ କ'ଣ କରିବି, ମୋତେ ଟେନସନ୍ ଲାଗୁଛି। ଠିକ୍ ଅଛି, ମୋର ଗୋଟେ ଭଲ ଘର ନାହିଁ, ମୋତେ ଟେନସନ୍ ଲାଗୁଛି, ମୋର ପୁଅ ଝିଅମାନେ ବଡ଼ ବଡ଼ ହେଲେଣି। ଟେନସନ୍ ଆଉ ପ୍ଲାନ୍ ସେଟା ଭିନ୍ନ ବିଷୟ। ଟେନସନ୍ ଯେଉଁଟାକି ଚିନ୍ତା କରିବା, ପ୍ଲାନ୍ ଯେଉଁଟାକି ଯୋଜନା କରିବା। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଏକ୍ଜାମ୍ ଅଛି, ଆପଣ ଏକ୍ଜାମ୍ ପାଇଁ ଟେନସନ୍ ହେଉଛନ୍ତି, ମାନେ ମୁଁ କିଛି ବି ପଢ଼ିଲେ କେମିତି ପାସ୍ ହେବି, ଠିକ୍ ଅଛି, ଏଇଟା ଟେନସନ୍। ଯଦି ଆପଣ ପ୍ଲାନ୍ କରୁଛନ୍ତି, ଠିକ୍ ଅଛି, ମୁଁ ଏତିକି ମାର୍କର ଏଇଟା ପଢ଼ିଛି, ଏ ଅବଜେକ୍ଟିଭ ପଢ଼ିଛି କି ସେ ସବଜେକ୍ଟିଭ ପଢ଼ିଛି, ଏ ପାରାଗ୍ରାଫ ଏତିକି ପଢ଼ିଛି, ମୁଁ କେମିତି ତାକୁ ଲେଖିବି ସଜେଇକିନା, ଯୋଜନା ଆପଣ କରିପାରିବେ। କିନ୍ତୁ ଯଦି ଚିନ୍ତିତ ହେଉଛନ୍ତି, ଚିନ୍ତା କରିବା ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ଅଟେ। ହାଲେଲୁୟା। ତ ଆଜି ଆମମାନେ ଗୋଟିଏ ମାନେ ଗୋଟେ ପଦପର୍ବ ପଢ଼ିକି, ଗୋଟେ ଦୁଇଟା ପଦପର୍ବ ପଢ଼ିକି ଆଜିର ବିଷୟକୁ ଆରମ୍ଭ କରିବା। କେହି ଜଣେ ମୋ ସହିତ ପଢ଼ିବେ ଗୀତ ସଂହିତା 111:10।
ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ଯେଉଁମାନେ ତଦନୁଯାୟୀ କର୍ମ କରନ୍ତି, ସେ ସମସ୍ତଙ୍କର ସୁବୁଦ୍ଧି ହୁଏ। ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ।
ହାଲେଲୁୟା।
ହାଲେଲୁୟା।
ତାପରେ କେହି ଜଣେ ପଢ଼ିବେ ହିତୋପଦେଶ 1:7।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛ ବୋଧ କରନ୍ତି।
ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁଙ୍କ ଭୟ ଜ୍ଞାନର ଆରମ୍ଭ। ଦେଖନ୍ତୁ, ଗୋଟିଏ ବିଷୟ ଯଦି ଆପଣ ହିତୋପଦେଶ ପଢ଼ିବେ, ଗୋଟିଏ ସେମ୍ ବାକ୍ୟ ଯେଉଁଟାକି ସଦାପ୍ରଭୁଙ୍କ ପ୍ରତି ଭୟ ଜ୍ଞାନର ଆରମ୍ଭ ମାତ୍ର 8-10ଟା ଜାଗାରେ ଲେଖା ହେଇଛି। କିନ୍ତୁ ଏଇଠି ଆମେ କ'ଣ ଦୁଇଟା ଚାପ୍ଟର ଦେଖୁଛୁ, ଗୋଟେ ହେଉଛି ଗୀତ ସଂହିତା ଆଉ ଗୋଟେ ହେଉଛି ହିତୋପଦେଶ। ଗୀତ ସଂହିତା କିଏ ଲେଖିଛନ୍ତି? ଦାଉଦ। ହିତୋପଦେଶକୁ ସଲୋମନ। କିନ୍ତୁ ମୁଁ ଯେତେବେଳେ ପଢ଼ୁଥିଲି ଗୋଟେ ଇଂରାଜୀ ଟ୍ରାନ୍ସଲେସନରେ ଏମିତି ଲେଖା ହେଇଛି, ERV ବୋଲିକି, ଗୀତ ସଂହିତା Psalm 111 verse 10 ଏମିତି ଲେଖା ହେଇଛି, "Wisdom begins with fear and respect for the Lord." ଜ୍ଞାନ କେମିତି ଆରମ୍ଭ ହେବ? ୱିଜଡମ୍ର ମାନେ ହେଉଛି ବୁଦ୍ଧି, ନଲେଜର ମାନେ ହେଉଛି ଜ୍ଞାନ। ଠିକ୍ ଅଛି, ୱିଜଡମ୍ର ମାନେ ହେଉଛି ବୁଦ୍ଧି, ନଲେଜର ମାନେ ହେଉଛି ଜ୍ଞାନ। ନଲେଜ ମାନେ ଫର୍ ଏକ୍ଜାମ୍ପଲ୍, ଆମ ଚର୍ଚ୍ଚ ଏବେ ଗୋଟେ ୱାନ୍ ଡେର ମିଟିଂ ଆୟୋଜନ ହେଲା, ଆଉ ସେ ଚର୍ଚ୍ଚରେ ଆମେ ଚିନ୍ତା କରୁ, ମାନେ ଗୋଟେ ପ୍ଲାନ୍ କଲୁ ଯେ ନାଇଁ ଭୋଜି କରିବା। ଓକେ, ଏଇଟା ନଲେଜ କହୁଛି। କିନ୍ତୁ ଭୋଜିରେ କ'ଣ କରିବା, କେତେବେଳେ ଖାଇବାକୁ ଦେବା, କେମିତି ସବୁ ଆୟୋଜନ କରିବା, ଏଇଟା ୱିଜଡମ୍, ବୁଦ୍ଧି। ଯଦି ଆମେ କିଛି ଭୁଲ କାମ କରିଦେଲେ ମା ବାପା କ'ଣ କରୁଛୁ, ବୁଦ୍ଧି ଥିଲା ଭଳିଆ ଗୋଟେ କାମ କରୁନୁ। ଠିକ୍ ଅଛି, ତ ସୋଲୋମନ ଆଉ ଡେଭିଡ ଅଲଗା ଅଲଗା କଣ୍ଟେକ୍ସଟରେ ଲେଖୁଛନ୍ତି। ତ ମୋର କହିବା ପାଇଁ ମାନେ ହେଉଛି, ଆପଣ what to ସେ ଆଉ when to ସେ, କ'ଣ କହିବେ, କେତେବେଳେ କହିବେ, ଏଇସବୁ ବିଷୟ। ଏବେ ଭାବି ନିଅନ୍ତୁ, ବାପା ମା ଯଦି ବି କୌଣସି ବିଷୟ କହୁଛନ୍ତି ବାଧିଲା ଭଳିଆ, ତାଙ୍କୁ କି ପ୍ରକାର ଭାବରେ କହିବେ ଆଉ କେତେବେଳେ କହିବେ। ବାପା ରାଗିଥିବା ସମୟରେ ଯଦି କ୍ରସ୍ କଲେ ବାପା ଅଧିକ ରାଗିଯିବେ କି ନାହିଁ? ମୋର ଏତିକି ରିକ୍ୱେଷ୍ଟ, ପ୍ଲିଜ୍, ଆପଣମାନେ ଯେତେବେଳେ ବି ପ୍ରାର୍ଥନା କରିବା ପାଇଁ ପାଳକ ଆଜ୍ଞା କହୁଛନ୍ତି, ଆକୁ ତାକୁ ଦେଖନ୍ତୁ ନାହିଁ। ମୋତେ ଭାଇମାନଙ୍କର ସଭାରେ ଏତିକି ମସ୍ତ ଲାଗିବ, ଆଜ୍ଞାଙ୍କର ମୁହଁରୁ ପ୍ରାର୍ଥନା କର ବୋଲି କହିନଥିବେ, ମାତ୍ର କୁହେଲେ ଭାଇ ପ୍ରାର୍ଥନା ଷ୍ଟାର୍ଟ କରିଦେଇଥିବେ। ମୁଁ ଟିକେ ନୂଆ ନୂଆ ହେଲେ ବାହାରେ ଭୟଙ୍କର ପାୱାର ଅଛନ୍ତି ସେମାନେ, ହଁ, 440 ଭୋଲ୍ଟ ଭଳିଆ ଏକା ଟାକ୍ କରୁଛନ୍ତି ଚିହ୍ନିଲେ। ତ ଆମେ କାହିଁକି ଢିଲା ପଡ଼ିଯାଉଛୁ? ଦେଖନ୍ତୁ, ଅନେକ ଲୋକ ଭାବୁଥିବେ ପ୍ରାର୍ଥନା କ'ଣ କରିବି, କେଉଁ ବିଷୟରେ ମାଗିବି, ସେମିତି ନାହିଁ। ହୃଦୟରେ ଯାହା ଜାତ ହେଉଛି ତାକୁ ମୁଖରେ ପ୍ରକାଶ କରିବା ହେଉଛି ପ୍ରେୟାର। ପ୍ରଭୁଙ୍କ ସହିତ ଗୋଟେ କଥାବାର୍ତ୍ତା ହେବା। ଏବେ ଆଶୁତୋଷ ପ୍ରେମ ଯଦି କଥାବାର୍ତ୍ତା ହେଉଥିବେ, କେବେ ପ୍ରେମ ଚିନ୍ତା କରିବ କି ଯେ ମୁଁ ଆଶୁତୋଷକୁ କ'ଣ କହିବି? ନାଇଁ। କାହିଁକି? ସେ ତା ସାଙ୍ଗ। ପରମେଶ୍ୱର ଯୀଶୁ ଆମକୁ କ'ଣ କହିଲେ?
ତୁମେମାନେ ମୋର ବନ୍ଧୁ। Jesus is our friend, not a friend, best friend. Okay, so ଆମମାନେ କ'ଣ ଯେତେବେଳେ ବି ଆମମାନଙ୍କର ହୃଦୟର ବେଦନା କହିବା, ମୁଁ କେଉଁ ପ୍ରକାର ରୂଢ଼ି ବ୍ୟବହାର କରୁଛି, କ'ଣ ସବୁ ମାନେ ବାକ୍ୟ କ'ଣ କ'ଣ ସେ ସବୁ ସାହିତ୍ୟିକ ୱାର୍ଡ଼ ଯାକ ଭୁଲିଗଲିଣି, କେମିତି ଭାଙ୍ଗିକି କହୁଛି ସେଟା ଇମ୍ପୋର୍ଟାଣ୍ଟ ନାହିଁ। ହେଲା, ମୁଁ ଏମିତି ଭଲ ପ୍ରାର୍ଥନା କଲି, ସେ ସେମିତି ପ୍ରାର୍ଥନା କଲା, ଏମିତି ହୁଅନ୍ତୁ ନାହିଁ। ଦୟାକରି ପ୍ରାର୍ଥନା କର ବୋଲେ ସରିନଥିବ, ଯିଏ କରିବାର ଅଛି କରିଦିଅ। ଗୀତ ଗାଅ ବୋଲେ ସରିନଥିବ, ଯିଏ ଗାଇବାର ଅଛି ଗାଇଦିଅ। ତେବେ ଯାଇକି ମୁଁ ବି ଟିକେ ମାନେ ମୋତେ ବି ବହୁତ ଖୁସି ଲାଗିବ ଯେ ଯାହା ବି ହଉ ଆମ ପିଲାମାନେ ଏମିତି ବଢ଼ୁଛନ୍ତି। ମୁଁ ଗୋଟେ ଏମିତି ଛୋଟିଆ ଉପାସନା 2018ରେ ବୋଧେ ଏମିତି ଚଳାଉଥିଲି, ପ୍ରଭୁଙ୍କର ଦୟା ହେତୁ ସେଠି ଲିଡ଼୍ କରୁଥିଲି। ଗୋଟେ ପିଲା ଆସିଥିଲା, ତାକୁ ବାକ୍ୟ ପଢ଼ ବୋଲେ ଲାଜ ହେବାର, ପ୍ରାର୍ଥନା କର କହିଲେ ଜିଭ କାମୁଡ଼ିବା। କିନ୍ତୁ ସେମାନେ 2-3 ମାସ ପରେ ସେମାନେ ଗୋଟେ ଗୋଟେ ଜାଗାରେ ଯାଇକିନା ବାକ୍ୟ ଦେଲେ। ଠିକ୍ ଅଛି, ମୋତେ କ'ଣ ଥିଲା ଷ୍ଟେଜ୍ ଫିୟର, ମାନେ ଲୋକଙ୍କ ସାମ୍ନାରେ ମୋତେ କଥା ହେବା ପାଇଁ ବେଶୀ ଡର ଲାଗିବା। ଖାସ କରିକି ଆମ ବାପା ସବୁବେଳେ ହଁ ଏଠି ଆଗା ବଡ଼ ବଡ଼ କାର ଆଗରେ କଥା ହେଇଗଲେ ପୁରା ଚୁପ୍। ତ ଏଇ ଯେଉଁ ଭୟ ଯଦି ଯିବାର ଅଛି ତାହେଲେ କ'ଣ କରିବାର ଅଛି? ଗୋଟେ ବାକ୍ୟ ମୋ ସହିତ ପଢ଼ିବେ, ଯୋହନ, ପ୍ରଥମ ଯୋହନ 4:8।
ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ।
ହାଲେଲୁୟା।
ହାଲେଲୁୟା।
ପ୍ରଥମ ଯୋହନ 4:8, ଯେ ପ୍ରେମ କରେ ନାହିଁ
ସେ ଈଶ୍ୱରଙ୍କୁ ଜାଣେ ନାହିଁ।
ହଁ, ଏଇଟା କି ଭାଇ ଟିକେ ଭୁଲ ଥିବ।
ସିଦ୍ଧ ପ୍ରେମରେ ଭୟ
ନା, ମୋର କହିବାଟା ଭୁଲ ହେଲା। ପ୍ରଥମ ଯୋହନ 4:8।
18।
ସରି, 18, 18।
ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଆଉ ଯେ ଭୟ କରେ, ସେ ପ୍ରେମରେ ସିଦ୍ଧ ନୁହେଁ।
ହାଲେଲୁୟା।
ହାଲେଲୁୟା।
ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ। When love come, fear leaves. ଯେତେବେଳେ ପ୍ରେମ ଆସେ, ସେତେବେଳେ ଭୟ ଚାଲିଯାଏ। ହାଲେଲୁୟା। ଫର୍ ଏକ୍ଜାମ୍ପଲ୍, ବେଳେବେଳେ ଆମେ ଯେତେବେଳେ ବାପା ଘରେ ରହୁନଥିଲେ, ବେସିକାଲି ବହୁତ ସମୟ ବାହାରେ ରହୁଥିଲେ କଣ୍ଟ୍ରାକ୍ଟିଂ କାମ ପାଇଁ, ମାନେ ଘରେ 2-4 ଘଣ୍ଟା ପାଇଁ କି 15 ମିନିଟ୍ ପାଇଁ ଆସୁଥିଲେ। ତ ଆମେ କ'ଣ ହେଉଥିଲୁ, ବାବାଙ୍କ ସହିତ ବହୁତ କମ୍ୟୁନିକେସନ୍ କମ୍ ଥିଲା। ବାବା ଆସୁଛନ୍ତି କହିଲେ ଖେଳବାଟା ଛାଡ଼ି ମଧ୍ୟ ଆସି ମାନେ ବହି ପଢ଼ୁଥିଲୁ କି ଲେଖାଲେଖି କରୁଥିଲୁ। କିନ୍ତୁ ଯେତେବେଳେ ଆମେ ବାବାଙ୍କ ସହିତ ସମୟ ବିତେଇଲୁ, ବେଶୀ ସମୟ କଥାବାର୍ତ୍ତାରେ ବିତେଇଲୁ, ସେ ପ୍ରକାର ଭୟ ଆଉ ଆସିଲା ନାହିଁ ଯେ ବାବାକୁ ଦେଖିଲେ ଲୁଚି ବୁଲିବୁ, ଡରି ବୁଲିବୁ, ସେମିତି ନାହିଁ। ସେଠି କ'ଣ ହେଲା, ପ୍ରେମଟା, ବାପାଙ୍କ ପ୍ରତି ପ୍ରେମ ଥିଲା, କିନ୍ତୁ ପ୍ରେମଟା ବଢ଼ିଗଲା ଯେତେବେଳେ ଆମେ କମ୍ୟୁନିକେସନ୍ କରୁ। ଏସ୍ପେସିଆଲି ଯେତେବେଳେ ଗୋଟେ ପୁଅ ଝିଅମାନେ, ଖାସ କରିକି ବିବାହିତ ସ୍ୱାମୀ ସ୍ତ୍ରୀମାନେ, ତାଙ୍କ ଭିତରେ ଯେତେବେଳେ କମ୍ୟୁନିକେସନ୍ ବେଶୀ ହୁଏ, ସେମାନଙ୍କ ଭିତରେ କ'ଣ ପ୍ରେମ ବଢ଼ିଯାଏ। Am I right? ଏବେ ଯଦି ମନେକର ପ୍ରେମ ଭାଇ ସହିତ ମୁଁ ନୂଆ ନୂଆ ଆସିଲା ବେଳକୁ କଥା ବି ହେଉନଥିଲି, ଏବେ ଯେତେବେଳେ ବି କଥା ହେବ ଗୋଟେ 2-3 ପଦ କଥା ହେଇପାରୁଛି। କମ୍ୟୁନିକେସନ୍ ହେବା ଦ୍ୱାରା ତାଙ୍କ ଭିତରେ ବି ଗୋଟେ ପଜିଟିଭନେସ୍ ଆସୁଛି, ମୋ ଭିତରେ ବି ଗୋଟେ ପଜିଟିଭନେସ୍ ଆସୁଛି। ତ ଆମେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରିବା ଆରମ୍ଭ କରିବା ନା, ଆମ ଭିତରେ ଭୟ ଚାଲିଯିବ। ସତ କହୁଛି ମୁଁ। ମୁଁ ଯେତେବେଳେ ମାନେ ବିଫୋର୍ ଷ୍ଟାର୍ଟିଂ ମାଇ ବିଜନେସ୍, ମୁଁ ଯେତେବେଳେ ମୋର ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ ମୁଁ ଅନେକ ସମୟରେ ଭୟ କରୁଥିଲି। ଯଦ୍ୟପି ମୋ ମାଇଣ୍ଡରେ ଥିଲା ଯେ ପ୍ରଭୁ ମୋତେ ଦିନେ ଏଷ୍ଟାବ୍ଲିଶ କରିବେ, କାହିଁକି ମୁଁ ବିଶ୍ୱାସ କରେ ମୋ ବିଷୟରେ ମାନେ ମୋ ଦ୍ୱାରା ଯାହା ବି ହେଇଛି, only for encouraging you, not showing myself. ମୁଁ କେତେ ଭଲ କି କ'ଣ ଅଛି ସେଟା ପାଇଁ ମୁଁ କହୁନି। ଏନକରେଜ୍ କରିବା ପାଇଁ ଚାହୁଁଛି ଯେ ଗୋଟେ ଡ୍ରାଇଭରଟେ ମୋର ଥିଲା, ଏବେ ଅଛି, 4 ବର୍ଷ 5 ବର୍ଷ ପରେ ହେଲାଣି। ମୋର ବହୁତ ଫେଥଫୁଲ୍ କହିଲେ ଚଳେ। ଯେତେ ଟଙ୍କା ଦିଅ ସେ ଭଲରେ ଆଣିବ, ଯେଉଁ କାମ ବତେଇ ଦିଅ ଭଲରେ ଆଣିବ। କିନ୍ତୁ ସେ ଯେତେବେଳେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଭୁଲ ହେବା ଦ୍ୱାରା ମୁଁ ତାକୁ ପଦେ କହିଦେଲି, ସେ ରାଗିକି ଛାଡ଼ିଦେବି କହିଲା। ଆଉ ମୁଁ କହିଲି ହଉ ଠିକ୍ ଅଛି, ତୋର ଇଚ୍ଛା ହେଲେ ଛାଡ଼ିଦେ, ଆସି ହିସାବ ତୋର ନେଇଯା। ତାପରେ ମୁଁ ଯେତେବେଳେ ତା ଘରେ ଡାକିଲି, ପଦେ କହିଲି, ଫାଷ୍ଟ ମାନେ ଲାଷ୍ଟ ଟାଇମ୍ ପାଇଁ କହୁଛି, କାମ କରିବୁ ନା ହିସାବ କରିକି ଦେବି? ସେ କହିଲା ଆଜି ମୁଇଁ ରାଗି ଯାଇଛି, ଆଜି କରିବିନି, ମାତ୍ର କାଲିକି ଆସି କରିବି। କିନ୍ତୁ ଏ ବିଷୟ ଯେତେବେଳେ ମୋତେ ଆଗ ଦିନମାନଙ୍କରେ ହେଇଥିଲା, ସେମିତି ଆଉ ଗୋଟେ ଭଲ ଡ୍ରାଇଭରଟେ ଥିଲା, ସେ ଯେତେବେଳେ ଭୁଲ କରିକି ଗାଡ଼ି ଛାଡ଼ିଦେବି କହିଲା, ମୁଁ ଭିତରେ ଗୋଟେ ୱରି ପଳାଇଲା, ଚିନ୍ତା ପଳାଇଲା, ଏତେ ଭଲ ଡ୍ରାଇଭର, ଯେଉଁଠି କାମ କଲେ କାମ ଖୋଜି ଆଣୁଛି, ଏ ଯଦି ଓହ୍ଲେଇ ପଡ଼ିଲା ମୁଁ କେମିତି କାମ କରିବି? କାରଣ ସେ ଦିନମାନଙ୍କରେ ମୁଁ ପ୍ରଭୁଙ୍କ ପାଖରେ ସେତିକି ଡିପେଣ୍ଡେଣ୍ଟ ହେଉନଥିଲି। ଯଦ୍ୟପି ଜାଣିଥିଲି ଯେ ପ୍ରଭୁଙ୍କ ଦ୍ୱାରା ସବୁକିଛି ହୁଏ, କିନ୍ତୁ ମୋର କମ୍ୟୁନିକେସନ୍ ପ୍ରଭୁଙ୍କ ସହିତ ସେତିକି ନଥିଲା। ମୁଁ କହିବାଟା ବୁଝିପାରୁଛୁ ନା?
ତ ଆମମାନଙ୍କର କମ୍ୟୁନିକେସନ୍ ଯଦି ପ୍ରଭୁଙ୍କ ସହିତ ବଢ଼ିବ, when love come, fear leaves. ଯେତେବେଳେ ଆମମାନଙ୍କର ଭିତରେ ପ୍ରେମ ଆସିବ, ସେତେବେଳେ କ'ଣ ଭୟ ଚାଲିଯିବ। ଆମମାନେ ସାପକୁ ଦେଖିଲେ ଧାଇଁକି ପଳାଉଛୁ, ବାଘକୁ ଦେଖିଲେ ଧାଇଁକି ପଳାଉଛୁ, ପଳାଉଛୁ ନା ନାହିଁ? ହେଲେ ଜାଗତିକ ଭୟ କ'ଣ? ସେ ଲୋକଙ୍କଠୁ ଦୂରକୁ ନେଇଯାଉଛି। ଗତ ସପ୍ତାହରେ ରାନୁ ଭଉଣୀ ଦେଖୁଥିବେ ନା ରୁନୁ ଭଉଣୀ? ହଁ, ରାନୁ ଭଉଣୀ ତାଙ୍କୁ ଗୋଟେ ଟେଷ୍ଟିମନି ଦେଉଥିଲେ ଯେ ଗୋଟେ ଭାଇ ଆସିଥିଲେ ଆଉ ସେ କାନ୍ଦିଲେ ଆଉ ସେ ପିଇ ଦେଇଥିଲେ ବୋଲି ଚର୍ଚ୍ଚକୁ ଆଇଲେ ନାହିଁ। ମୁଁ ପିଇ ଦେଇଛି, ମୁଁ ଚର୍ଚ୍ଚକୁ ଆଇବି ନାହିଁ, ସେ ପ୍ରକାର ଭୟ ପ୍ରଭୁ ଚାହୁଁନାହାନ୍ତି। ମୁଁ ପୁଡ଼ିଆ ଖାଇ ଦେଇଛି, ମୁଁ ପିଇ ଦେଇଛି କି ମୁଁ କିଛି ଭୁଲ ବିଷୟ କରିଛି, ମୁଁ ଚର୍ଚ୍ଚକୁ ଆସିବି ନାହିଁ, ସେଇଟା ଭୟ ନୁହେଁ। ଭୟ ମାନେ ପ୍ରଭୁଙ୍କର ଅଧିକ ନିକଟତର ହେବା, ସେ ପ୍ରକାର ଭୟ ପ୍ରଭୁ ଚାହୁଁଛନ୍ତି। ମୁଁ ଯେତିକି ବି ମୋତେ ଦେଖୁଥିବେ କି ଦେଖିବାକୁ ଯିବେ, ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଏମିତି ଲେଖା ହେଇଛି, ମୁଁ ଏଇଟା ଲାଇସେନ୍ସ ଦେଉନାହିଁ ଯେ ମଦୁଆ ପୁଡ଼ିଆମାନଙ୍କୁ। ଏମିତି ଲେଖା ହେଇଛି, ଯାହା ଉଦରକୁ ଯାଉଅଛି ତାହା ପାପ କରୁନାହିଁ, କିନ୍ତୁ ଯାହା ଉଦରରୁ ନିର୍ଗତ ହେଉଛି ତାହା ପାପ କରୁଅଛି। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ କିଏ ଗୋଟେ ପୁଡ଼ିଆ ଖାଇ ଦେଉଥିବ, ଠିକ୍ ଅଛି, ଠିକ୍, ସେଇଟା ଗୋଟେ ଖରାପ ବିଷୟ, କିନ୍ତୁ ସେ ପୁଡ଼ିଆ ଖାଉଥିବ, କିନ୍ତୁ ତାର ହୃଦୟ ଭିତରେ ବହୁତ ହେଲ୍ପିଂ ନେଚର୍ ଥିବ। ଗୋଟେ ବୁଢ଼ୀଟା ଯାଉଥିବ, ସେ ଚାଲିପାରୁନାହିଁ, ତାକୁ ଟିକେ କ'ଣ ଖାଇବାକୁ ନେଇଦେବ, କି କିଏ ଗୋଟେ କ'ଣ ଅସୁବିଧାରେ ଥିବ, ତାକୁ ଟିକେ ସାହାଯ୍ୟ କରିଦେବ। କିନ୍ତୁ ଆଉ ଗୋଟେ କ'ଣ କପଟି ଶାସ୍ତ୍ରୀ ଫାରୁସି ଭଳିଆ କ'ଣ କରିବ? ସବୁ ପ୍ରକାର ଭଲ ବିଷୟ ଥିବ, କିନ୍ତୁ କିଏ ଗୋଟେ ବାଇକ୍ କିଣିଦେଲେ କେତେବେଳେ ଟିକେ ଢୁକା ହେଇତା କି କିଏ ଦୁଇଟା ଭଲ ଗୀତ ଗାଇଦେଲେ ତାକୁ ମାଇକ୍ ଦେବି ନା, ନେକ୍ସଟ ଟାଇମ୍ ମୁଁ ଏକା ଧରି ଗାଇବି। ତ ଆପଣମାନେ ଚିନ୍ତା କରନ୍ତୁ, କେଉଁ ଲୋକକୁ ପ୍ରଭୁ ଆକ୍ସେପ୍ଟ କରିବେ? ସେ ଚୋର କେମିତି ଥିଲା? ସେ କନଫେସ୍ କଲା, ମାନେ ନିଜ ଭିତରେ ଥିବା ଭୁଲକୁ ସେ ସ୍ୱୀକାର କଲା। ତ ଭୟ ଈଶ୍ୱରଙ୍କ ପାଦ ତଳେ ଯାଇ କହିବାର ଅଛି, ପ୍ରଭୁ, ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଛି। ମୁଁ ଆପଣଙ୍କୁ ବିଗତ ସଣ୍ଡେରେ, ମାନେ ଫ୍ରାଇଡ଼େରେ ପ୍ରିଚିଂ କରିଥିଲି ବି ଲାଇକ୍ ଜିଜସ୍। କିନ୍ତୁ ମୁଁ 3 ଦିନ ପରେ ଏମିତିକା ଗୋଟେ ବିଷୟ କଲି, ଯେତେବେଳେ ମୁଁ ହେଜ କଲି, ମୁଁ କହୁଛି ପିଲାମାନଙ୍କୁ ବି ଲାଇକ୍ ଜିଜସ୍, କିନ୍ତୁ ମୋ ଭିତରେ ହିଁ ସେ ଯୀଶୁଙ୍କ ପରି ଆଚରଣ କାହିଁକି ଆସୁନି? ତାମାନେ ମୁଁ କହିବି କିଛି ମୁଇଁ ପାପିଟା ଏମିତି ହେଇଯାଉଛି? ନାଇଁ, ଅନେକ ବିଷୟରେ ଷ୍ଟ୍ରଗଲ୍ କରୁଛୁ, ଫାଇଟିଂ କରୁଛୁ, କିନ୍ତୁ ଦିନେ ନା ଦିନେ ପ୍ରଭୁ ଉତ୍ତୀର୍ଣ୍ଣ ଦେବେ ହିଁ। ତ ଆମମାନେ ଭୟ କରିବା ସମୟରେ ତୁମ୍ଭ ଉପରେ ନିର୍ଭର ରଖିବା। କେହି ମୋ ସହିତ ପଢ଼ିବେ ଗୀତ ସଂହିତା 56ର 3।
56.
ଗୀତ ସଂହିତା 56ର 3, Psalm 56 verses 3।
ମୁଁ ଭୀତ ହେବା ସମୟରେ ତୁମ୍ଭ ଉପରେ ନିର୍ଭର କରିବା ଶିଖିବି।
ମୁଁ ଭୟ କରିବା ସମୟରେ ତୁମ୍ଭ ଉପରେ ନିର୍ଭର କରିବା ଶିଖିବି। ହାଲେଲୁୟା। କେମିତି? ଆମେ ଯଦି କୌଣସି ବିଷୟକୁ ନେଇ ଭୟ କରୁଛୁ, ତାହେଲେ ଈଶ୍ୱରଙ୍କ ଉପରେ ଡିପେଣ୍ଡ ହେବାଟା ଶିଖିବାର ଅଛି। ଏବେ ଏକୁଟିଆ ଘରେ ଲୋନଲିନେସ୍ ହେଲା, ଯଦି ଏକୁଟିଆ ଘରେ ଥିବେ ଆଉ ଆପଣଙ୍କୁ କୁହାଯିବ ଯେ ଘରେ ଥା ଆଉ ଆମେ ରାତି 2ଟା ପରେ ଆସିବୁ, ଠିକ୍ ଅଛି, ଆପଣ ବେଶୀ ଡରିଯିବେ। ଭାଇଙ୍କର ଘର ଚାରି ପାଖରେ ତ କିଏ ହେଲେ ଅଛନ୍ତି, ଆମର ଘରେ ତ କିଏ ନାହାନ୍ତି। ହେଲା, ଆମର ଘରେ ଯଦି କିଏ ନଥିବ ବୋଲେ ମୋତେ ବେଶୀ ଏକୁଟିଆ। ଉପରକୁ ଆଉ ଟିକେ ମଶାଣି ରାସ୍ତା ଅଛି, ତଳକୁ ବି ଟିକେ ମଶାଣି ରାସ୍ତା ଅଛି। ମୁଁ ଆଗ ଦିନମାନଙ୍କରେ ବେଶୀ ଡରୁଥିଲି, ଠିକ୍ ଅଛି, କିନ୍ତୁ ଯେତେବେଳେ ମୁଁ ରାତି ବେଳେ ବାକ୍ୟ ଶୁଣି ଶୋଇବାଟା ଶିଖିଲି ଆଉ ରାତ୍ରି ସମୟରେ ଆଣ୍ଠେଇକିନା ପ୍ରାର୍ଥନା କରିବାଟା ଶିଖିଲି, ମୋ ଭିତରୁ ଆଉ ସେ ପ୍ରକାର ଡେମନ୍ସ ଫିୟର, ମାନେ ଭୂତ ପ୍ରତି ଭୟ ଆଉ ନାହିଁ। ଆଗ ଅପେକ୍ଷା ବହୁତ ମରିଯାଇଛି କହିଲେ ଚଳେ, ସତ କଥା କହୁଛି। ତ ଯେତେବେଳେ ଆମେ ଭୟ କରୁଛୁ, ଈଶ୍ୱରଙ୍କ ଉପରେ ନିର୍ଭର, ଡିପେଣ୍ଡ ହେବାଟା ଶିଖିବାର ଅଛି। ପ୍ରଭୁ, ମୋ ବିଷୟରେ ଏ ଦୁର୍ବଳତା ଅଛି, ମୁଁ ଭୟ କରୁଛି, ମୋ ଏକ୍ଜାମକୁ ନେଇକି ଭୟ କରୁଛି, ବା ମୁଁ ଗୋଟେ ସିଦ୍ଧତାର ଜୀବନ କାଟି ପାରୁନାହିଁ, ମୁଁ କେମିତି ଏମିତି ବିଷୟ ସବୁ ମୋ ଦ୍ୱାରା ହେଉଛି, ମୋତେ ତୁମେ ଗ୍ରେସ୍ ଦିଅ, ମୋତେ ତୁମେ ତଳି ଧରି ରଖ। ଯେମିତି ଯିଶାଇୟ 41ର 10, ଏଇଟା ଗୋଟେ ବହୁତ ପପୁଲାର ଭର୍ସ, କିଏ ଜଣେ ପଢ଼ିବେ।
ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମକୁ ସବଳ କରିବା, ହଁ, ଆମ୍ଭେ ତୁମର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା।
ତୁମେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହିବି। ମୋର ଗୋଟେ ସାଙ୍ଗ ଅଛି, ପୁରା ପିମ୍ପିଡ଼ାଟା, ହେଲା, ପୁରା ଶୁକ୍ଟା ବୋଲେ ଶୁକ୍ଟା, ବଳ ବି ନାହିଁ ତାକୁ। ହେଲେ ସେ କ'ଣ କରୁଛି, ଗୋଟେ କିଛି ଦିନ ତଳେ ଗୋଟେ ହାଟା ଗାଟା ପିଲା, ମୋଠୁ ବି ଟିକେ ହାଇଟ୍ ଥିବ, ଟିକେ ମୋଟା ତଗଡ଼ା ଥିବ, ତାକୁ ଯାଇ ଗୋଟେ ଧକିଆ ମାରିଦେଲା। ମୁଁ ହସିଲି, ତୁ ତ ଚାପଡ଼ାକି ମାରିଲେ ପଡ଼ିଯିବୁ, ସେ ତାକୁ ଧକିଆ କେମିତି ଯାଇ ମାରିଦେଉଛୁ? ମାରବି କ'ଣ, ମୋ ପଛରେ ଆମର ନନା ଥିଲା ପରା। ହଁ, କ'ଣ କହୁଛି, ମୁଇଁ କ'ଣ ଡରବି କି, ଆମର ନନା ଥିଲା, ଜୁଇ ଥିଲା, ଲାଗାଇ ତ ତାକୁ। ସେ କହିଲି, ପର ଡେରିଂ ଏତେ ଡେରିଂ, ହଁ, ତୋତେ ଯଦି କେତେବେଳେ ସେ କେତେବେଳେ ଯଦି ମାରିଦେବ, ଗୋଟେ ମାରବ। ଡରିଗଲା ସେ, ମୋତେ ଆରି ମାରିଲା ନାହିଁ। ତାପରେ ସେ ପିଲା ବି ମୋତେ ମିଶିଲା, ତାକୁ ଚିପି ଦେଲେ ମିଳିଯିବ, ସେ ଆସି ମାରିଦେଲା। ଦେଖୁନାହିଁ କ'ଣ ପାଇଁ ସେ ମାରିଲା କୁହ ତ? ତାର ବ୍ୟାକଗ୍ରାଉଣ୍ଡ ଭୟଙ୍କର ଥିଲା। କ'ଣ ଥିଲା? ଦୁଇଟା ହାଟା ଘାଟା ଜୁଇଁ ଆହୁରି ଭାଇ ଥିଲେ। ଆମର ଆଗେ କିଏ ଅଛି? ପ୍ରଭୁ। ପଛରେ କିଏ ଅଛନ୍ତି? ପ୍ରଭୁ। ଯଦି ପ୍ରଭୁ କହୁଛନ୍ତି ତୁମର ଆଗରେ ଖାଲି ଅଛି ବୋଲେ ପଛପଟରେ ଆସି ଶୈତାନ ଆଟାକ୍ କରିଥା। ପ୍ରଭୁ କହୁଛନ୍ତି ମୁଁ ପଛରେ ଅଛି ଖାଲି ବୋଲେ ଆଗ ପଟରେ ଶୈତାନ ଆଟାକ୍ କରିଥା। ସେଥିପାଇଁ ଗୋଟେ ଗୀତ ଅଛି, "तूने मुझे आगे पीछे घेर रखा है, अपना हाथ मुझ पर रख रखा है।" ଆମର ଆଗରେ ବି ପ୍ରଭୁ, ପଛରେ ବି ପ୍ରଭୁ, ସାଇଡ଼ରେ ବି ପ୍ରଭୁ, ଏ ସାଇଡ଼ରେ ବି ପ୍ରଭୁ। ଆମେ କାହାକୁ ଡରବା? ଏକ୍ଜାମକୁ ଡରବା? ବାଘକୁ ଡରବା? ହଁ, ମୁଁ ଗୋଟେ ଆର୍ଟିକାଲ ଲେଖିଥିଲି, ମୋତେ ବହୁତ ଭଲ ଆର୍ଟିକାଲ ଲେଖିବାଟା। ଗୋଟେ ଲୋକ ସେ ରାସ୍ତା ଦେଇକି ଗଲାବେଳକୁ କୁକୁର ଥିବ, ଡରିଯିବ, ଠିକ୍ ଅଛି। ନେକ୍ସଟ ଟାଇମ୍ ଗଲାବେଳକୁ ସେ ଗୋଟେ ବାଘ ପୋଷିଥିବ, ଯେମିତି ସାଉଦି ଆରବରେ ପୋଷୁଛନ୍ତି କି ଆଫ୍ରିକାରେ ପୋଷୁଛନ୍ତି, ବାଘକୁ ଧରିଯିବ। ସେ କୁକୁର ଦେଖି ତାକୁ ଡରିଯିବ। ହେଲେ ସେ କି ପାଇଁ ମାନେ ବାଘ ଥାଉ ତ କୁକୁରକୁ ଡରିବ? ଠିକ୍ ଅଛି। ଏମିତି କିଏ ଅଛି କି ଯିଏକି ପ୍ରଭୁଙ୍କଠୁ ବି ବେଶୀ ଶକ୍ତିଶାଳୀ? ଆମେ କାହାକୁ ଡରବା? କୌଣସି ଟେମ୍ପଟେସନ୍ ଅଛି ଆମେ ଡରବା, ତାକୁ ଜିତି ପାରିବୁ ନାହିଁ ବୋଲି? କୌଣସି ଲୋକ ଅଛନ୍ତି କି ଡରବା, ଜିତି ପାରିବୁ ନାହିଁ? କ'ଣ ଏମିତି କିଛି ରୋଗ ଅଛି ଯେଉଁ ରୋଗ କ୍ୟୁର ହେଇପାରିବ ନାହିଁ? ସତ କଥା, ଅନେକ ଲୋକଙ୍କର ଜୀବନରେ ଏମିତି ଗୋଟେ ରୋଗମାନେ ମଧ୍ୟ ଥାଉଛି, ମାନେ ମେଡ଼ିକାଲ ଡିକ୍ଲେୟାର କରିଦେଇଛି ଯାହାର କିଛି ସଲ୍ୟୁସନ୍ ନାହିଁ। ସେମିତିକା ଲୋକ ବି ଆଜି ବଞ୍ଚି ଅଛନ୍ତି। ଆମର ବେନି ପ୍ରସାଦ ବୋଲି ସର୍ଚ୍ଚ କରିବେ, ଡକ୍ଟର ବେନି ପ୍ରସାଦ, ଯିଏକି ସାରା ୱାର୍ଲଡ ବୁଲିକି ଗୀତ ଗାଇଛନ୍ତି, ଠିକ୍ ଅଛି। ତାଙ୍କୁ ଡକ୍ଟର କହିଥିଲା, ତାଙ୍କ ଟେଷ୍ଟିମନି ମଝିରେ ଶୁଣୁଥିଲି, 6 ମାସ ଭିତରେ ଏ ଟିକେଟ୍ କାଟିଦେବ। ମାତ୍ର ସେ ଫାଷ୍ଟେଷ୍ଟ ମୁଭିଂ ଅନ୍ ଆର୍ଥ, ମାନେ ଯେ ମାନେ ବହୁତ ଜଲ୍ଦି ସମସ୍ତ ଦେଶକୁ ବୁଲିଥିବା ବ୍ୟକ୍ତି ଭିତରୁ ତାଙ୍କର ନାଁ ଗୋଟେ ଅଛି। 6 ମାସ ଭିତରେ ଯେ ମରିଯିବ, ଯାହାକୁ ମରିଯିବ, ସେ ଆଉ ଥିବ ନାହିଁ ବୋଲି ଡକ୍ଟର ସାର୍ଟିଫିକେଟ୍ ଦେଇଥିଲା, ସେ ବ୍ୟକ୍ତି ଆଜି ସାରା ଦେଶ, ମାନେ 256 କଣ୍ଟ୍ରିଜ୍ ବୋଧେ ବୁଲୁଛନ୍ତି ସେ କହୁଥିଲେ। ତ କୌଣସି ବିଷୟ ଅସମ୍ଭବ ଅଛି କି? ଏବେ ଫର୍ ଏକ୍ଜାମ୍ପଲ୍ ଏଠି ଗୋଟେ ଗାଈ ଆସିବ, ଆମେ ଲାତ ଯଦି ମାରିବା ତାକୁ ମାରିପାରିବାନି, ଯେହେତୁ ସେ ଆକାରରେ ବଡ଼। ହେଲେ ପ୍ରଭୁ କହୁଛନ୍ତି, ସ୍ୱର୍ଗ ମୋର ସିଂହାସନ, ପୃଥିବୀ ମୋର ପାଦପୀଠ। ଆପଣଙ୍କ ଗୋଡ଼ ତଳେ ଅସରପା ହେଲେ ଆପଣ ଚକୁଡ଼ିକି ମାରିପାରିବେ କି ନାହିଁ? ମଶା ହେଲେ ଚକୁଡ଼ିକି ମାରିପାରିବେ କି ନାହିଁ? ଅସରପାକୁ କାହିଁକି ଡରିବେ? ଚକୁଡ଼ି ଦେଲେ ତ ମରିଯିବ। ସେ ମଶାକୁ କାହିଁକି ଡରିବେ? ଚକୁଡ଼ି ଦେଲେ ତ ମରିଯିବ। ସେ ବର୍ଷା ଦିନର ପୋକ ଛୋଟ ଛୋଟ ଯୋଉ ଆମେ କହିବୁ ଟ୍ରେନ୍ ପୋକ ବୋଲି, ସେ ଟ୍ରେନ୍ ପୋକ କାହିଁକି ଡରିବେ? ଆମେ ଡରବା କି? କାହିଁକି? ଆମେ ଜାଣିଛୁ ଯେ ଆମର ଏବିଲିଟି କ'ଣ, ଆମର ଦକ୍ଷତା କ'ଣ, ଆମର ପାୱାର କ'ଣ, ଆମେ କ'ଣ କରିପାରିବୁ। ଆକୁ ଆମେ ଚକୁଡ଼ି ଦେଲେ ମରିଯିବ। ତ ପ୍ରଭୁଙ୍କର ଦୃଷ୍ଟିରେ କିଏ ଏମିତି ଅଛି ଯେ ତାଙ୍କ ସହିତ ଲଢ଼ି ପାରିବ? ଆଁ, ଯେହେତୁ ଯୋନାସ ନିନିବିକୁ ଯାହା କହିଲେ ଲୁଚିକି ତର୍ଶିସକୁ ପଳାଉଛି। ହଁ, ସେ ପ୍ରଭୁଙ୍କ ଦୃଷ୍ଟିରୁ ଲୁଚି ପାରିଲା କି? ସାରା ପୃଥିବୀ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ଏ 700 କୋଟି ଲୋକକୁ ବି ସେ ଗୋଟେ ଗୋଟେ ପାଦରେ ମଧ୍ୟ ସେ ଚକୁଡ଼ି ଭୂମିସାତ କରିଦେଇପାରିବେ। ସେ ପ୍ରକାର ପରମେଶ୍ୱର ଆମର ସହିତ ଅଛନ୍ତି। ତ whom shall I fear? Whom shall we fear? କାହାକୁ ଆମେ ଭୟ କରିବା? ମୋର ବାକ୍ୟ ମେସେଜ ହେଉଛି ଏଇଟା, କେବେ ମଧ୍ୟ କୌଣସି ବିଷୟକୁ ଭୟ କରନ୍ତୁ ନାହିଁ। ଭୟ ଯଦି କରୁଛନ୍ତି, କେବଳ ଈଶ୍ୱରକୁ ଭୟ କରନ୍ତୁ। ଯେଉଁମାନେ ତୁମର ଶରୀରକୁ କ୍ଷତି କରିବେ, ତା ଛଡ଼ା ଆଉ କିଛି କରିପାରିବେ ନାହିଁ, ତାଙ୍କୁ ଭୟ କର ନାହିଁ। କିନ୍ତୁ ଯେ ଶରୀର ଓ ପ୍ରାଣ ଆତ୍ମାକୁ ଉଭୟକୁ ନଷ୍ଟ କରିପାରିବେ ଆଉ ନରକରେ ନିକ୍ଷେପ କରିବାର ଯାହାର ଅଧିକାର ଅଛି, ତାକୁ ଆମେ ଭୟ କରିବା। ହାଲେଲୁୟା। ସେ କିଏ? ଯୀଶୁ ଅଟନ୍ତି। ଆଉ ଆମେ କେବଳ ଯୀଶୁଙ୍କୁ ହିଁ ଭୟ କରିବାର ଅଛି। ଏବେ ଯଦି ମୋତେ ମୁଁ ଏମିତି ମୋତେ ମୁଁ ଧୀରେ ଧୀରେ ଏମିତି ବିଲ୍ଡଅପ୍ କରୁଛି, ଯଦି ଆଗାମୀ ଦିନମାନଙ୍କରେ ୟୁଟ୍ୟୁବରେ ମେସେଜ ଯାଉଛି, କେତେ ଜଣ ଦେଖିବେ, ଏ ଗୋଟେ ଖ୍ରୀଷ୍ଟିଆନ ପିଲା ଜାଣିବେ, ମୋର ବ୍ୟବହାର ଯଦି ଗୋଟେ ଆଜ୍ ଏ ଖ୍ରାଇଷ୍ଟ ଗୋଟେ ଖ୍ରୀଷ୍ଟିଆନ ଲୋକ ହିସାବରେ ଯଦି ମୋର ବ୍ୟବହାର, ସ୍ୱାଧୀନତା ପାଇଅଛ ଆପଣ ଆପଣା ଶରୀରର ଅଭିଳାଷ ନିମନ୍ତେ ନୁହେଁ, କିନ୍ତୁ ସ୍ୱାଧୀନତା ପାଇଅଛ ବୋଲି ତୁମେ ଯଦି if you are the son of king, ଗୋଟେ ରାଜାର ପିଲା ଯଦି ତୁମେ ଅଛ, ରାଜାର ପୁଅ ଭଳି ନିଜର ଭିତରେ ସ୍ୱଭାବ ରଖ। ଠିକ ଅଛି, ଗୋଟେ ରାଜାର ପୁଅ ଆସିବ ଆଉ ହରେକ ମାଲର ପ୍ୟାଣ୍ଟ ସାର୍ଟ କିଣି ପିନ୍ଧିବ, ତାର ଅଫେଣ୍ଡେଡ଼ ହେବ କି ନାହିଁ? ବୟସ ଆସିକି ଆରବପତି, ଇଏ ଆସି 30 ଟଙ୍କିଆ ପ୍ୟାଣ୍ଟ ପିନ୍ଧୁଛି। ଆମେ ଗୋଟେ ପରମେଶ୍ୱରଙ୍କର ପୁଅ, ଆମେ କାର ଭଳି ଆଟିଚ୍ୟୁଡ ରଖିବାର ଅଛି ନିଜ ଭିତରେ? ପ୍ରଭୁଙ୍କ ପରି, ଯୀଶୁଙ୍କ ପରି ଆଟିଚ୍ୟୁଡ ରଖିବାର ଅଛି। ମୁଁ କ'ଣ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ ବୁଝିପାରୁଛନ୍ତି ତ? ତ ଆମେ କୌଣସି ବିଷୟକୁ ଭୟ କରି ଟେନସନ୍ ହେଇ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଭୟ କରିବା ନାହିଁ। ଆଉ କେତୋଟି ବିଷୟ, ଭୟ ଆକ୍ଚୁଆଲି କେତେ ଥର ଲେଖା ହେଇଛି ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। ଏକ୍ଜାକ୍ଟଲି ମୁଁ କେବେ ବି ନୋଟ୍ କରିନାହିଁ, କିନ୍ତୁ ଗୁଗୁଲରେ ଯାହା ଦେଖୁଥିଲି, ESV ବାଇବଲରେ 437 ଟାଇମ୍ସ, ଯଦି ESV English Standard Version ବୋଲି, ଆଉ ଗୋଟେ କିଙ୍ଗ ଜେମ୍ସ ଭର୍ସନ୍ ବୋଲି, ସେଠି ଲେଖା ହେଇଛି 500 ଟାଇମ୍ସ। କିନ୍ତୁ ବହୁତ ଲୋକ କୁହନ୍ତି 365 ଡେଜ୍, ମାନେ 365 ଇନ୍ ଏ ଇୟର୍। ଗୋଟେ ବର୍ଷରେ ଯେମିତି 365 ଦିନ ଅଛି, 365 ଦିନ ଭିତରେ ଆମେ 365ଟା ବାକ୍ୟକୁ ପ୍ରତିଦିନ ଗୋଟେ ଗୋଟେ ବାକ୍ୟକୁ ଆମେମାନେ ଯେମିତି ଭୟ କର ନାହିଁ, ସାହସିକ ହୁଅ, ଆମେ ତୁମ ସଙ୍ଗରେ ଅଛୁ। କେହି ଯଦି ମୋ ସହିତ ପଢ଼ିବେ ଲୂକ 12ର 4-5।
କିନ୍ତୁ ମୋର ବନ୍ଧୁ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କୁ ମୁଁ କହୁଅଛି, ଯେଉଁମାନେ ଶରୀରକୁ ବଧ କରନ୍ତି, ମାତ୍ର ତାହା ପରେ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ କାହାକୁ ଭୟ କରିବ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ବଧ କଲା ଉତ୍ତାରେ ନରକରେ ନିକ୍ଷେପ କରିବା ନିମନ୍ତେ ଯାହାଙ୍କର ଅଧିକାର ଅଛି, ତାହାଙ୍କୁ ଭୟ କର। ହଁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତାହାଙ୍କୁ ଭୟ କର।
ହାଲେଲୁୟା। ତ ଏବେ ଯୋଉ ଆଗରୁ କହିଗଲି ଟିକେ ଆଗରୁ, କାହାକୁ ଆମେ ଭୟ କରିବାର ଅଛି? ଯେ ନରକରେ ନିକ୍ଷେପ କରିପାରିବ। ମଣିପୁରରେ ଏତେ ସବୁ ଇନସିଡେଣ୍ଟ ହେଲା, ମୋତେ ଗୋଟେ ଭିଡ଼ିଓ ବେଶୀ ହାର୍ଟକୁ ଛୁଇଁଲା। ସତ କହୁଛି, କାଶ ମୋ ଭିତରେ ସେମିତି ଗୋଟେ ଆତ୍ମା ମୁଁ ପାଇବି କି ପ୍ରଭୁ ମୋତେ ସେ ଦିନ ଦେଖାଅ। କାଲି ସକାଳେ ଖ୍ରୀଷ୍ଟିଆନ ମାନଙ୍କୁ ମାରବା ବୋଲେ ମୋର ଛିଡ଼ତେ ଗାଡ଼ି ଜିକି ଧରି ବାହାରିଯିବେ, ଡାବୁ ମିଶା ନେଇଯିବେ ଘରେ ପୁରୀ ମାଟ ମାରି ନେବେ କି ନାହିଁ? ମୁଁ ଏକଲା କେତେ ଲୋକ ସମ୍ଭାଳି ପାରିବି? ଗୋଟେ 20 ଲୋକ ଆବାର ଖ୍ରୀଷ୍ଟିଆନ ମାନଙ୍କୁ ଚାଲ ମାରବା ବୋଲେ କିଏ ଗୋଟେ ଟ୍ରାକ୍ଟର ନେ, କିଏ ଟ୍ରକ୍ ନେ, କିଏ କାର୍ ନେ କଲେ ମୋର ତ କିଛି ନାହିଁ, ପୁରା ଜିରୋ ହେଇଯିବ, ହେବି ନା ନାହିଁ? ତ ଏସବୁ ବିଷୟକୁ ନେଇକି ମୋର ଭିତରେ ମୁଁ ଡେରିଂ ଆଣିବାର କ'ଣ ଦରକାର? ମଣିପୁରରେ ଗୋଟେ ବିଷୟ ଯେଉଁଟା ହାର୍ଟକୁ ଟଚ୍ କଲା, ତାକୁ ଏମିତି ବସେଇ ଦେଲେ ଗୋଟେ 407 ଗାଡ଼ି, ଗୋଟେ ପିକଅପ୍ଟେ, ତା ମାନେ ଗୋଡ଼ରେ ଦଉଡ଼ି ବାନ୍ଧିକି ତାକୁ ଟାଣିଲେ। ସେ ଟାଣିଲା ବେଳକୁ ସେ କେମିତି କରୁଛି ଜାଣିଛୁ ନା? ତାର ଫେସ୍ରେ ଗୋଟେ ସ୍ମାଇଲ୍ ରଖିଛି। ମାନେ ମୋର ହୃଦୟ ପୁରା ମାନେ ଖୁସିରେ କାନ୍ଦିଲା ଯେ ଏମିତି ଗୋଟେ ଲୋକ ଅଛି। ମୁଁ ତ ଲାଗିଲା ସାକ୍ଷାତ ମୁଁ ସ୍ତିଫାନକୁ ଦେଖୁଛି, ଯେମିତି ସେ ପଥର ମାରିଲା ବେଳକୁ ହସୁଥିଲା, ଏମିତି ଟାଣିଲା ବେଳକୁ। ଭାବନ୍ତୁ, ଗୋଟେ ଲେୟର ପରେ ଗୋଟେ ଲେୟର ଯଦି ପିଚୁ ରାସ୍ତାରେ ଘୋଷାଡ଼ି ହେଇକି ଯିବ, କେମିତି କଷ୍ଟ ହେବ। ମୁଁ ଯେତେବେଳେ ବହୁତ ସାନ ଥିଲି, 15-14 ବର୍ଷରେ, ଆମେ ଏମିତି ପିଚୁ ରୋଡ଼ରେ କିଏ ଆମକୁ ବଡ଼ ଲୋକ ଶିଖାଇଲେ ତ ଏମିତି ରଖିକିନା ଡିପ୍ସ ମାରୁଥିଲୁ, ଶକ୍ତି ଟିକେ ହେବ ବୋଲି। ତ ଏ ଜାଗାରେ ନାକି ପୁରା ଘା ପୂଜ ବାହାରୁଥିଲା। ସେତିକି ଗୋଟେ ଜାଗାରେ ଯଦି କଷ୍ଟ ହେଉଛି, ମାନେ ଏତେ ବଥା ହେଉଥିଲା, ତ ତାର ଏଣ୍ଟାୟାର ମାନେ ବ୍ୟାକ୍ ସାଇଡ଼ଟା ରୋଡ଼ରେ ଘୋଷାଡ଼ୁଥିବ, କେମିତି ଲାଗୁଥିବ ସେ ସମୟରେ? କି ହସିବ? ହଁ, ପ୍ରେରିତ ପାଉଲ ଭଳିଆ ସେ କହୁଛନ୍ତି କ'ଣ ବୋଲି? ସବୁ ଅବସ୍ଥାରେ ପରମେଶ୍ୱରଙ୍କର ଧନ୍ୟବାଦ କର। ପାଉଲକୁ ସେତେବେଳେ କେଉଁଠି ରଖାଯାଇଥିଲା? କାରାଗାରରେ। ମୋତେ ବହୁତ ଖୁସି ଲାଗିଲା ଯେ ବାସ୍ତବରେ ଆମେ ସେ ମଣିପୁର ଲୋକଙ୍କଠୁ ବି କିଛି ଶିଖିବା କଥା। କିଛି ଶିଖିବା କଥା ନାହିଁ, ବହୁତ କିଛି ଶିଖିବା କଥା। Am I right? ସତ କହୁଛି ନା ନାହିଁ? ମାନେ ଏମିତି ପରସିକ୍ୟୁସନ୍, ମାନେ ତାଡ଼ନା ଦିନ ପ୍ରତିଦିନ। ଏବେ ସରକାର କ'ଣ କରୁଛି, ଯେ ୟୁଟ୍ୟୁବରେ ଦେଖିଲେ ଦେଖୁ, ମାତ୍ର ସତ କଥା କହୁଛି, ସରକାର ଆଉ ନାହିଁ କି मैं अच्छा दिन लाऊंगा, मैं 15 लाख रुपया आपका अकाउंट में भेज दूंगा, हाँ, मैं हर साल 2 करोड़ नौकरी दूंगा, ଏମିତି କହି କହି ସେ ଆଉ ଭୋଟ ପାଇପାରୁନାହିଁ। ସେଥିପାଇଁ ସେ ଏବେ କ'ଣ କରୁଛି? ରିଲିଜିଅନ୍ ଭିତରେ ନାକି ସେ ଗଣ୍ଡଗୋଳ ସୃଷ୍ଟି କରୁଛି। ଯେହେତୁ ପପୁଲେସନ୍ ହିନ୍ଦୁମାନଙ୍କର ସଂଖ୍ୟା ଅଧିକ ଅଛି, ସେଥିପାଇଁ ସେ ହିନ୍ଦୁ ସପୋର୍ଟ କଲେ ଖ୍ରୀଷ୍ଟିଆନମାନଙ୍କୁ ଏମାନେ ଡମିନେଟ୍ କଲା ଭଳି କରିବେ ବୋଲିକି ସେ କ'ଣ କରୁଛି? ଏଭଳିଆ ମାଡ଼ଗୋଳ ଲଗାଉଛି। କିନ୍ତୁ ବାସ୍ତବରେ ମୋର ତ ବେଶୀ ସାଙ୍ଗ ହିନ୍ଦୁ ଅଛନ୍ତି, ଆଉ ସେମାନେ ଏମିତି ମୋର ସହିତ ଫ୍ରେଣ୍ଡସିପ୍ ଅଛନ୍ତି, ମୋତେ କିଏ ଯଦି ଛୁଇଁଲା ବୋଲେ 10 ଜଣ ଆଇବେ ମାରିବା ପାଇଁ। ସେମିତି ତ ଆମର ଭିତରେ ରିଲିଜିଅନ୍ କ'ଣ ପ୍ରେମକୁ ଊଣା କରୁଛି କି? ତ ଏମାନେ କାହିଁକି ଆସିକିନା କରିବେ? ତ ଆମମାନେ କ'ଣ କରୁଅଛି? ଈଶ୍ୱରଙ୍କ ପ୍ରତି ଭୟ ଥିଲେ ହିଁ ସେ ପ୍ରକାର ବିଷୟ ସବୁ କରିହେବ। କ'ଣ ସେଇ ଯେଉଁ ତାଡ଼ନାକୁ, ପରସିକ୍ୟୁସନକୁ ଫେସ୍ କରିବା ପାଇଁ ମାନେ ଶକ୍ତି ପାଇହେବ। ଆମମାନେ ସାଉଲ ହେବା ନାହିଁ, ବି ଲାଇକ୍ ଏ ଦାନିଏଲ। ସାଉଲ ଲୋକକୁ ଦେଖି, ମାନେ ଲୋକଙ୍କୁ ଦେଖି ଡରୁଥିଲେ, ଦାନିଏଲ ବାଘକୁ ଦେଖି ବି ଡରୁନଥିଲା। ହାଲେଲୁୟା। ଯେତେବେଳେ ତାକୁ କୁହାଗଲା ଯେ ତୁମେ ଏତିକି ଦିନ ଯାଇ କୌଣସି ଦେବତାକୁ ବା କୌଣସି ପ୍ରଭୁଙ୍କୁ ତୁମେ ପ୍ରାର୍ଥନା କରିବ ନାହିଁ, ପୂଜା ପାଠ କରିବ ନାହିଁ, କିଛି କରିବ ନାହିଁ, ଯେ କରିବ ତାକୁ ସିଂହ ଗର୍ତ୍ତରେ ପକାଯିବ, ଲେଖା ହେଇଛି। ଦାନିଏଲ ଆକ୍ଚୁଆଲି 6ର 7 10 ଟିକେ ପଢ଼ନ୍ତୁ। ଦାନିଏଲ 6ର 7 ଆଉ 10।
7:10।
ଦାନିଏଲ 6ର 7 ଫାଷ୍ଟ ପଢ଼ନ୍ତୁ।
ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ ଓ କ୍ଷିତିପାଳକଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ଼ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଛନ୍ତି ଯେ, ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ।
ହାଲେଲୁୟା।
ହାଲେଲୁୟା।
30 ଦିନ ପର୍ଯ୍ୟନ୍ତ ମହାରାଜଙ୍କ ବିନା କ'ଣ କୌଣସି ଦେବତା କିମ୍ବା ମନୁଷ୍ୟ ନିକଟରେ ପ୍ରାର୍ଥନା କରିବ, ସେ ସିଂହ ଗର୍ତ୍ତରେ ନିକ୍ଷିପ୍ତ ହେବ। ପୁଣି 10ରେ ଲେଖା ହେଇଛି, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ। କ'ଣ ଦାନିଏଲ ଜାଣିଲା ଏ ଭଳିଆ ଗୋଟେ ଆମେଣ୍ଡମେଣ୍ଟ ବାହାରିଛି ବା ଏ ପ୍ରକାର ଗୋଟେ ଚୁକ୍ତିବଦ୍ଧ ବାହାରିଛି ଯେ ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜିରୁସାଲାମ ଆଡ଼େ ମେଲା ଥିଲା। ହାଲେଲୁୟା। କ'ଣ ମେଲା ଥିଲା? ସେଠି ଅଣ୍ଡର ମାନେ ଟିକ୍ ମାର୍କ କରିପାରିବେ, ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ହାଲେଲୁୟା। ଚୁକ୍ତି ହେଲା, କେହି 30 ଦିନ ଯାଏ କାହାକୁ ମାନେ ପୂଜା ପାଠ କି ଯାହା ବି କରିବ ନାହିଁ। ଦାନିଏଲ ଜାଣିଲା, ଝରକା ମେଲା କଲା। ଡରଲା କି ସେ? ଡରଲା? ସିଂହ ଗର୍ତ୍ତରେ ପକେଇଦେବେ ଜାଣିଛି। ଝରକା ମେଲା କରି ପୂର୍ବରେ ଯେ ପ୍ରକାର ସେ ପ୍ରାର୍ଥନା କରୁଥିଲା, ସେତେବେଳେ ମଧ୍ୟ ସେ ପ୍ରାର୍ଥନା କଲା। ତାପରେ ଲେଖା ହେଇଛି, ଧନ୍ୟବାଦ ପ୍ରଦାନ କଲେ। କ'ଣ ଧନ୍ୟବାଦ ପ୍ରଦାନ କଲେ? ମୁଁ ଟିକେ ସକ୍ ହେଇଗଲି। ଆରେ, ପ୍ରଭୁଙ୍କ ଠାରେ କ'ଣ କ'ଣ ହେଲେ ମାଗବା କଥା, ଏ ଧନ୍ୟବାଦ ଦେଉଛନ୍ତି ଯେ ପ୍ରଭୁ, ଏ ପ୍ରକାର ପରିସ୍ଥିତି ଆଣ, ତୁମର ଧନ୍ୟବାଦ। କାରଣ ଏବେ ଦାନିଏଲର ଫେଥ୍ କେତେ ମପାଯିବ। ହଁ, ସେ ପ୍ରାର୍ଥନା କରୁଛି ମାନେ କେମିତି ଦେଖନ୍ତୁ, ସିଂହ ଗର୍ତ୍ତରେ ପକାଗଲା। କିଏ ଜଣେ ମୋ ସହିତ ପଢ଼ିବେ ହିତୋପଦେଶ 10ର 17।
ଉପଦେଶ ଯେ ମାନେ, ସେ ଜୀବନ ପଥରେ ଚାଲେ, ମାତ୍ର ଯେ ଅନୁଯୋଗ ତ୍ୟାଗ କରେ, ସେ ଭ୍ରାନ୍ତ ହୁଏ।
ଉପଦେଶ ଯିଏ ମାନେ, ଉପଦେଶ କ'ଣ? ଆଜ୍ଞା। ପରମେଶ୍ୱରଙ୍କର ଆଜ୍ଞା ଯେ ମାନେ, ସେ ଜୀବନ ପଥରେ ଚାଲେ। କୋଉଠି? ଜୀବନ ପଥରେ। ଦାନିଏଲ କାହାର ଆଜ୍ଞା ମାନିଲା? ପରମେଶ୍ୱରଙ୍କର ଆଜ୍ଞା। ସେ ମରିଗଲା ନାଇଁ, ବେଶୀ ଦିନ ବଞ୍ଚିଲା ବୋଧେ ନାଇଁ। ସିଂହ ବି ତାକୁ କିଛି କରିପାରିଲା ନାହିଁ। କାହାର ଆଜ୍ଞା ମାନିଥିଲା ସିଏ? ପରମେଶ୍ୱରଙ୍କର ଆଜ୍ଞା। ସେଥିପାଇଁ ସେ ଜୀବନର ପଥରେ ଚାଲିଲା। ଯେଉଁମାନେ ଈଶ୍ୱରଙ୍କର ଆଜ୍ଞା ମାନନ୍ତି, ସେମାନେ ଜୀବନର ପଥରେ ଚାଲନ୍ତି। ଆମ୍ମା ଗୋଟେ ଦିନ ମୁଁ କେମିତି ହେବି ବେଲେ ଏମିତି ଏମିତି ହେଉଛି। ମୁଁ କହିଲି, କିଛି ଟେନସନ୍ କର ନାହିଁ, ଲେଖା ହେଇଛି ପରମେଶ୍ୱର ଧାର୍ମିକ ଲୋକଙ୍କୁ ଦୀର୍ଘାୟୁ କରିବେ ବୋଲି, ହେଲା ତ ତୁ ଟେନସନ୍ କର ନାହିଁ। ଏମିତି ମାନେ ତାକୁ ଗୋଟେ ଏନକରେଜ୍ କରିବା ପାଇଁ ମୁଁ କହିଲି। ମୋର କହିବାର ମାନେ ହେଉଛି, ଯେତେବେଳେ ତାଙ୍କ ଆଜ୍ଞା ମାନେ ମାନିବୁ, କ'ଣ କରିବୁ? ମାନେ ଦୀର୍ଘାୟୁ ହେବୁ। ଆଚ୍ଛା, ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ପୁରସ୍କାର କ'ଣ ମିଳିଥାଏ? ଜଷ୍ଟ ଟିକେ ଆଗରୁ କହିଲି, କିଏ କହିବେ କ'ଣ? ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ମୁଁ ଏକ୍ଜାକ୍ଟଲି ଟିକେ ଇନଡାଇରେକ୍ଟଲି ପଚାରୁଛି, ଜ୍ଞାନ ଆଉ ବୁଦ୍ଧି, ଏଇଟା ଗୋଟେ ପୁରସ୍କାର କି ନାହିଁ? ଗୋଟେ ଗୋଟେ ଜଣ ଏତେ ଭକୁଆ ଥିବେ, ଏଇଟା ଟେକି ଏଠି ରଖ କହିଲେ ସେ ଏଇଟା ଦେଖିକି ଏଠି ରଖିଦେବ। ମାନେ ମୁଁ କାମ ସେଇଟା ସେମିତି ଦେଖିଛି ସତରେ। ତାକୁ ଏମିତି ପାଣି ପକାବ, ସେ ଯାଇକିନା ପ୍ଲାଷ୍ଟର ଲେଟର ଯାକ ପାଣି ଛିଞ୍ଚି ଦେଉଛି, ଏଇଟା ବଦଳି ଯିବ ନାହିଁ। ମୁଁ କହିଲି, ଏତେ ଭକୁଆ ବି ରହୁଛନ୍ତି କି ଗୋଟେ ଲୋକ?
ତ ସତ କଥା କି ନାହିଁ? ଜ୍ଞାନ ଆଉ ବୁଦ୍ଧି କାହାଠୁ ମିଳୁଛି? ପରମେଶ୍ୱରଙ୍କ ଠାରୁ। କ'ଣ କରିବା ଦ୍ୱାରା? ତ ଏଇଟା ଗୋଟେ ପୁରସ୍କାର କି ନାହିଁ? ଆଉ କ'ଣ ପୁରସ୍କାର ମିଳିବେ? ମୋ ସହିତ ପଢ଼ିବେ ଆପଣମାନେ ପ୍ରଭସ ହିତୋପଦେଶ 22ର 4।
ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ।
ଧନ, ସମ୍ମାନ ଓ ଜୀବନ ଅଟେ। ହାଲେଲୁୟା। ଆଜି ଡେଟ୍ରେ ଆଉ କ'ଣ ଦରକାର କୁହ ତ? ଯାହାର ପାଖରେ ଡାବୁ ଥିବ, ଧନ ଥିବ, ସମ୍ମାନ ବି ଥିବ। ଯାଉ ଯାଉ, ପ୍ରିନ୍ସ ଭାଇ ପ୍ରଣାମ। କିଏ ଦେଖ, ପ୍ରିନ୍ସ ଭାଇ ନମସ୍କାର। କିଏ କହିବ, ପ୍ରେମ ନମସ୍କାର। କେମିତି ଲାଗିବ କହିଲ? ଛାତି ଫୁଲା ଭଳିଆ ଲାଗିବ ସତରେ। ଆମକୁ ଗୋଟେ ଗୋଟେ ଲୋକ କହିଦେଉଛନ୍ତି, ଆମେ ଟିକେ ଶ୍ରଦ୍ଧା ହେଇଯାଉଛୁ। ତାପରେ ଆମେ କହୁଛୁ, ମୁଁ ଗୋଟେ ଲୋକ କହିଲି, ମୋତେ ସିଏ 45 ବର୍ଷ ବୋଧେ, ଖରା ଆଜ୍ଞା ନମସ୍କାର କହିଲା। ମୁଁ କହିଲି, କ'ଣ ନମସ୍କାର କରୁଛ? ମୋର ବୟସ ମାତ୍ର ତୁମର ପୁଅ ଭଳିଆ, ଆଉ ମୋତେ ତୁମେ ନମସ୍କାର କରୁଛ? ନା ଆଜ୍ଞା, ତୁମେ ଯାହାହେଲେ ଟିକେ ବଡ଼ ଲୋକ। କ'ଣ ବଡ଼ ଲୋକ? ବୟସରେ ତ ସାନ ନା। ଏସବୁ ବିଷୟରେ ବଡ଼ ସାନ କିଛି ନାହିଁ, ଏଇଟା ଆଜି ଅଛି କାଲି ନାହିଁ। ମୋତେ ନମସ୍କାର କରନି, ବାବୁ ବୋଲି ଡାକ କହିଲେ। ଯଦି ଡାକିବା ପାଇଁ ଚାହୁଁଛ, ସାମଲ ବାବୁ ବୋଲି ଡାକ। ତ ମୋର କହିବା ମାନେ ହେଉଛି, ଯେଉଁମାନେ ପ୍ରଭୁଙ୍କ ଠାରେ ଥିବେ ସେମାନେ କ'ଣ ହେବେ? ସମ୍ମାନ ପାଇବେ, ଧନଶାଳୀ ହେବେ। ଆଉ କ'ଣ ଲେଖା ହେଇଛି? ଜୀବନ, ଇହ କାଳରେ ବି ଆଉ ସେ କାଳରେ ବି। ବିଲି ଗ୍ରାହାମ ଅଙ୍କଲକୁ କେତେ ଜଣ ଜାଣିଛନ୍ତି? ମୋତେ ଲାଗୁଛି ସେ 100 ଇୟର୍ସ ପରେ ବୋଧେ ବଞ୍ଚିଛନ୍ତି ଭାଇ। 99। ଦେଖନ୍ତୁ, ସେଞ୍ଚୁରୀ ପାର କରିବାର ଥିଲେ ଗୋଟେ ରନ୍ରେ ଆଉଟ୍ ହେଇଗଲେ। 99 ଇୟର୍ସ, 99 ମାନେ ବିଲିଭ୍ କରୁଛନ୍ତି ନା? ବୋଲେ ସତ କୁହ ତ, 99ରେ ପୁନୀତ ରାଜକୁମାର, ଯିଏକି କେରଳା ମାନେ କେରଳର ହିରୋ, କେତେ ଫିଟ୍, ମାନେ ତାର ଫାଇଟ୍ ସିନ୍ ଯାକ ମୁଁ ବେଳେବେଳେ ଆଗରୁ ବେଶୀ ମୁଭି ଦେଖୁଥିଲି, କହୁଛି, ତାର ଫାଇଟିଂ ସିନ୍ ଦେଖିଲେ ଏମିତି ଲାଗିବ ଯେ ସେ ଫିଜିକାଲି ବହୁତ ଫିଟ୍ ଅଛି। କେତେ 40 ଇୟର୍ସ ବି ଯାଇଥିଲା କି ନା ହେଲେ ସ୍ୱର୍ଗବାସୀ ନା କୋଉଠି ବାସି ହେଲା, ମାନେ ଏତେ କମ୍ ବୟସରେ ମରିଗଲା ସେ, ଆଉ ଏତେ ଫିଜିକାଲି ଫିଟ୍ ଥାଏ। ମାତ୍ର ଏ ଅଙ୍କଲ କେବେ ଜିମ୍ ଯାଉଥିବେ କି ନାହିଁ? ମାତ୍ର 99 ଇୟର୍ସ। ଜାକୁନନ ଅଙ୍କଲକୁ ଦେଖନ୍ତୁ, 80 ବର୍ଷ ପରେ ହେଲାଣି, ମାତ୍ର ବାକ୍ୟ ପ୍ରଚାର କରୁଛନ୍ତି। ସତରେ ଏଇଟା ଗୋଟେ ଗୌରବର ବିଷୟ କି ନାହିଁ? ଜୀବନର ପଥରେ ଚାଲୁଛନ୍ତି କି ନାହିଁ? କ'ଣ ପାଇଁ? ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା। ଯେ ଡାବୁ କମାଇବାର ଅଛି, ପ୍ରଭୁଙ୍କୁ ଭୟ କରିବା ଶିଖ। Hallelujah, praise the Lord, hallelujah. ମୁଁ ସତ କହୁଛି, ଯେ ପଇସା ବି ବେଶୀ କମାଇବାର ଅଛି, ଇନ୍ the right we, ଖରାପ ପଥରେ ଯାଇନି। ମୋର କେତେଟା ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କହୁଛି। ମୋତେ ନାଇକି ବିଜନେସ୍ରେ ଆମର ବେଶୀ ଘପଲା କରିବାକୁ, ଡାବୁ ବେଶୀ ଘପଲା କରିବାକୁ ପଡ଼ିବ। ହେଲେ ଘପଲା କଲେ 2000 4000 ମିଳିବ। ହେଲେ ମୁଁ ଗୋଟେ ଦିନ ଡିସିସନ୍ ଦେଲି, ନାଇଁ, ଏସବୁ ବିଷୟ ତ ମୁଁ ପ୍ରଭୁଙ୍କ ଠାରୁ ବଢ଼ୁଛି, ମୁଁ ଯେତେବେଳେ ପ୍ରଚାର କରିବି, ମୋର ଜୀବନ ଦ୍ୱାରା କ'ଣ ଶିଖେଇବି, ଏଇଟା ଠିକ୍ ନାହିଁ। ଏ 2-3 ହଜାର, ଦିନକୁ 2000 ହେଲେ ମାସକୁ 50,000 କି 60,000 ଗଲେ ଗଲା, ସତପତ୍ର ଥିବ କୋଉଠି ହେଲେ ଦେବେ ପ୍ରଭୁ। ସତ କହୁଛି, ସେ ଦିନରୁ ମୋତେ ବେଶୀ ଡାବୁ ହେଉଛି। ବିଶ୍ୱାସ କର, ସତ କହୁଛି, ମାନେ ହ୍ୟାଣ୍ଡ ଟୁ ମାଉଥ୍ ନାଇଁ, ବ୍ୟାଙ୍କ ମିଶାଇ ଯାଉଛି ହେଲା। ତ ମୁଁ କ'ଣ କହିବା ପାଇଁ ଚାହେଁ, ମୁଁ ଭାଇଙ୍କୁ ବି ଗୋଟେ ଥର କହିଲି, ଏମିତି ଏମିତି ବିଷୟ ହେଉଛି, କିନ୍ତୁ ମୋତେ ଜାଣି ଶୁଣି ଏତିକି ଟଙ୍କା ଲସ୍ କରିବାକୁ ପଡ଼ିବ। ଘାପଲା କରିବୁ ନା ଆମେ? ଆମେ କି ପାଇଁ ଘାପଲା କରିବୁ? କିନ୍ତୁ ମୁଁ ଲୋକକୁ ସତ କହି କହି 2-3 ହଜାର ଲାଭ ମାରିଦେଉଛି ଗୋଟେ ଗୋଟେ। ଏତିକି ଟଙ୍କା ଲାଭ ଦିଅ, ଯଦି ନେବ ବୋଲେ ନିଅ, ନାହିଁ ବୋଲେ ତୁମର ଇଚ୍ଛା ଦେଖ। ଆଉ ସେ ମୋର ଲୋକ ଏକା ଆସୁଛନ୍ତି, ମୁଁ ଜାଣି ବି ପାରୁନାହିଁ। ମୁଁ ଫ୍ରାଇଡ଼େରେ କେବେ ବି ଏତେ ବିଜି ସିଡ୍ୟୁଲ୍ରେ ମୁଁ ଅନେକ ସମୟ ନାଇକି ଟାଇମ୍ ଦେଇପାରିବାର ନାହିଁ, ଯେହେତୁ ଆଜି କଣ୍ଟ୍ରାକ୍ଟର ଚାରି ପାଞ୍ଚଟା ଗାଡ଼ି ରଖିଛି, ତାପରେ କଣ୍ଟ୍ରାକ୍ଟିଂ କାମ ବହୁତ ସାରା ମୋତେ ମାନେ ବ୍ୟସ୍ତ ରହିବା ପାଇଁ ପଡ଼େ। ମୁଁ ମାର୍କେଟରେ ଗଲି ବୋଲେ ପଇସା କେମିତି ମୁଁ ଲୋକଙ୍କ ସହିତ ଯିବି, ଇଣ୍ଟରାକ୍ଟ କରିବି, ମୋତେ କିଏ କ'ଣ ଅର୍ଡ଼ର ଦେବ, ମୋତେ କାମ ଦେବ, ମୋ ପାଖରେ ପଇସା ହେବ କି ନାହିଁ? କିନ୍ତୁ ମୁଁ ଡିସିସନ୍ ଦେଲି, ପ୍ରଭୁ, ମୁଁ ଫ୍ରାଇଡ଼େରେ ଫାଷ୍ଟିଂ ପ୍ରେୟର ଯିବି। କେମିତି କାମ ହେବ ସେଇଟା ତୁମେ ଜାଣିଛ। ମୁଁ ଏଠି ପ୍ରାର୍ଥନା କରୁଛି, ମାତ୍ର ମୋର ଗାଡ଼ି ଚାଲିଛି, ବନ୍ଦ ନାହିଁ, ପଇସା ଆସୁଛି। ତ first fear to the Lord. ମୋର କହିବା ପାଇଁ ଚାହେଁ, ଯଦି ପ୍ରଭୁ ନଦେଲେ ବି ନାଇଁ ଖୁସି। ସତ କହୁଛି, ମୋର ଜୀବନରେ ଏତିକି ପ୍ରଭୁ ପରିସ୍ଥିତି ଆଣିଛନ୍ତି, ମୋତେ ନଦେଲେ ବି ମୁଇଁ ଖୁସି। ଆର୍ ବେଶୀ ପ୍ରାର୍ଥନା କରିବି ସେ ସମୟରେ ଆଜ୍ଞା, ପ୍ରଭୁ ଦିଅ ବୋଲି। ଶୈତାନ ଆକାରରେ ଯିବ, ଡାବୁ ଦେବି କି ନାହିଁ? ଡାବୁ ନଦେଲେ 10 ଘଣ୍ଟା ବସିଛି, ଡାବୁ ଦେଲେ ହେଲେ 5 ଘଣ୍ଟା ବସିଛି। ତ ସେ କ'ଣ କରିବ? ଡାବୁ ଜଗତର ଜଗତପତି କିଏ? ଅଧିପତି କିଏ? ଶୈତାନ କି ନାହିଁ? ତାର ହାତରେ ଏ ଏଣ୍ଟରଟେନମେଣ୍ଟ ୱାର୍ଲଡ, ବିଜନେସ୍ ୱାର୍ଲଡ କାହା ହାତରେ? ଏବେ ଟ୍ରେଡ୍ ମାର୍କେଟ, ଯେଉଁଟାକି ଏମାନଙ୍କର ସେୟାର ମାର୍କେଟ, ଠିକ୍ ଅଛି, ସେଇଟା ଗୋଟେ ସାଟା ବଜାର କହିଲେ ଚଳେ। ଜୁଆ ମାନେ କିଛି ସେୟାର କିଣିବ, ଚଲେଇବ, ଏମିତି ସେମିତି ସବୁ ଅଛି। ମୁଁ ଦେଖିଲି, ମୁଇଁ କେତେ ଟଙ୍କା ଲଗାଇବି କି ଏଠି ମାଲା ମାଲ ହେଇଯିବି।
ତାପରେ ଭାବିଲି, ନାଇଁ, ଏଇଟା ତ ଗେମ୍ବଲିଂ ଗୋଟେ। ଏମିତି ୱେରେ ମୁଁ ପଇସା କମେଇବି, ମୁଁ ଯେଉଁ ବି ପଇସା କମେଇବି ସେଠି ଝାଳ ନିହାତି ବୋହିଥିବାର ଅଛି, ମାନେ କଷ୍ଟ ଥିବାର ଅଛି। ସେଟା କ'ଣ ଲକ୍ଷ ଟଙ୍କା ଆଜି ଲଗେଇଦେଲି, 5 ବର୍ଷ ପରେ ସେୟାର କେତେ ହେବ, କ'ଣ ହେବ? ଏଇଟା ଗୋଟେ ଜୁଆ ନା, ରାତିକୁ ରାତି ବଢ଼ି ବି ଯିବ, ରାତିକୁ ରାତି କମି ବି ଯିବ। ଯେମିତି ଜୁଆ ଖେଳରେ ଉଲ୍ଟା ସୁଟ୍ ବୋଲେ ଭିତରେ ପୁରା ବାହାର ସୁଟ୍ ବୋଲେ ତାକୁ ଦେ, ଏ ଟାଇପ୍ର ବିଷୟ ହେଉଛି କି ନାହିଁ? ତ ଯଦି ଆପଣମାନେ କ'ଣ କହୁଛି, ଯଦି ଜ୍ଞାନରେ ବଢ଼ିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ନାଇକି ପ୍ରଭୁଙ୍କର ଯେତେବେଳେ ଉଠିବେ ଫାଷ୍ଟ ବାକ୍ୟ ପଢ଼ିବେ କିମ୍ବା ପ୍ରାର୍ଥନା କରିବେ, ତାପରେ ଯାଇ ବହି ଛୁଇଁବେ। ଫାଷ୍ଟ ଦିନ ଥିଲା ବିଚାର। ଏବେ ବି ମୁଁ କହୁଛି ଭାଇଙ୍କୁ, ଆକ୍ଚୁଆଲି ପରଦିନ ସେଥିପାଇଁ ମିଶିବା ପାଇଁ ଚାହୁଁଥିଲି। ମୋର ବି ମନ କେତେବେଳେ କନଷ୍ଟାଣ୍ଟ ନଥାଏ। ଯଦ୍ୟପି ମୁଁ କୌଣସି ବାହାର ଆକ୍ଟିଭିଟିରେ ଲିପ୍ତ ନାହିଁ, God knows my heart, କିନ୍ତୁ ମୁଁ ମାନେ ବାଇବଲ ଷ୍ଟଡ଼ିକୁ ଫୋକସ୍ କରିପାରୁନାହିଁ ବେଳେବେଳେ, ମାନେ କନଷ୍ଟାଣ୍ଟଲି ବସିପାରୁନାହିଁ। ତାପରେ ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ଏମିତି କାହିଁକି ହେଉଛି? ମୁଁ ତ କିଛି ପ୍ରକାର ବିଷୟରେ ଆଡ଼ିକ୍ସନ୍ ନାହିଁ, କିଛି ଭୁଲ ବି ନାହିଁ, ମାତ୍ର ମୁଁ ବାଇବଲ କାହିଁକି ଭଲସେ ପଢ଼ିପାରୁନି ବା ଯେତିକି ସମୟ ଦେବାଟା ଦେଇପାରୁନି? ରାତିରେ ଆଣ୍ଠୁ ମାରି ପ୍ରାର୍ଥନା କରିବା ଲୋକ ବେଳେବେଳେ ମୁଁ ଏଇଟା କରିଦେଉଛି, କ'ଣ ପ୍ରଭୁ, ଖାଇଦେଇ ଶୋଇପଡ଼ୁଛି। ତାପରେ ଅନ୍ the camera କହିବାକୁ ପଡ଼ୁଛି, ମୁଁ ଗୋଟେ ଡିସିସନ୍ ନେଲି, ନାଇଁ, ମୋତେ ଖାଇବାଟା ବେଶୀ ପରିଶାନ କରୁଛି। କାହିଁକି ଖାଇଲେ ମୁଁ ଟିକେ ରାକ୍ଷସ ପରେ ଖାଇଦେବି ବୋଲେ ଆମର ଘରେ ବି ଡରିଯିବେ। ଗୋଟେ ଦିନ ଇଟଲି ହେଇଥିଲା ଆମ ଘରେ, ଗୋଟେ ଛାଞ୍ଚର ଇଟଲି ଛିଡ଼ତେ ଖାଇଦେଲି। ଆଉ ତୁ ଏକଲା ଏତେ ଖାଇଲେ କେମିତି କରିବୁ? ସତ କଥା ବୋଲେ ମୋର ଯୋଉ ଭୁଲ କହୁଛି ନାଇଁ, ଏତେ ଖାଇବାର ଆଡ଼ିକ୍ସନ୍, ଏତେ ଏତେ ଖାଇବୁ, ବାଇବଲ ଫୋକସ୍ କରି ପଢ଼ି ହବ କି? ଉ ଆ ନିଦ ଲାଗୁଥିବ। ସତ କଥା ନା, ମସଲା ଆଇଟମ୍ ଖାଇଥିବ, ପ୍ରାର୍ଥନାରେ ଫାଷ୍ଟିଂ ରୁହ ତ କାଲି ଚିକେନ ବିରିୟାନୀ ଖାଅ, ଆଜି ଫାଷ୍ଟିଂ ରୁହ, କେମିତି ଲାଗିବ? ପେଟ ପୁରା କ'ଣ ମୂଷା କାଟିଲା ଭଳିଆ ଏକା ଲାଗିବ। ସତ କଥା କି ନାହିଁ? କିନ୍ତୁ ତମେ ନିଜର ବଡିକୁ ଯଦି, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ, ଯଦି ତମେ ଫାଷ୍ଟିଂ ରହିବା ପାଇଁ ଚାହୁଁଛ, ଖାଇବାର ଲିମିଟେସନ୍ ରଖ। 6 ଦିନ ଯାକ ମଟନ୍, ଚିକେନ୍, ପାଓ ଭାଜି, ବଡ଼ା ପାଓ ଖାଇବ, ଶୁକ୍ରବାର ଦିନ ଫାଷ୍ଟିଂ ରହିବ ବୋଲେ କୁଆଡ଼େ ହେବ? It is impossible and it is very difficult, ମାନେ ଡିଫିକଲ୍ଟ, ଏଇଟା ବହୁତ ଅସମ୍ଭବ ଅଟେ ଏମିତି କରିବାଟା। ତ ମୁଁ କହିଲି, ନାଇଁ ପ୍ରଭୁ, ଏସବୁ ବିଷୟ ଏମିତି ଅଛି। ତାପରେ ମୁଁ କହିଲି, ନାଇଁ, 21 ଡେଜ୍ର ପାର୍ସିଆଲ୍ ଫାଷ୍ଟିଂ ରହିବି, ଯେମିତି ଦାନିଏଲ ରହୁଥିଲେ, ମିଠା ଖାଇବି ନାହିଁ 21 ଡେଜ୍, ତେଲ ଜିନିଷ ୟୁଜ୍ କରିବି ନାହିଁ, ମସଲା ଜିନିଷର କିଛି ଖାଇବି ନାହିଁ। ସେ ଯାହା ବି ହଉ, ମୋର ଦେହ ଖରାପ ହେଉ ଯାଉ, ମୁଁ ଦୁର୍ବଳ ହେଇଯିବି, ଭେଣ୍ଡିଆ ବସା ଆମା କହିବ ବେଶୀ ଖା, ତାକତ ହେବ, ଭେଣ୍ଡିଆ ପିଲା ଭଲ। ମୁଁ କହିବି ବଳ ପଛରେ କମ୍ ଥାଉ, ମାତ୍ର ମୋର ଜୀବନ ପ୍ରଭୁଙ୍କ ଠାରେ ଭଲସେ ବଢ଼ୁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତ ମୁଁ କହିବା ପାଇଁ ଚାହେଁ କ'ଣ, ଆକ୍ଚୁଆଲି ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା କେମିତି ହୁଏ? ଧନ ବି ମିଳିବ, ସମ୍ମାନ ବି ମିଳିବ, ଆଉ ଜୀବନର ପଥେ ବି ଚାଲିବ। ଗୋଟେ ଏକ୍ଜାମ୍ପଲ୍ କହିବି, ଆପଣଙ୍କୁ ବହୁତ ଏନକରେଜ ଲାଗିବ। ମୁଁ ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ୁଥିଲି, ସେ ସମୟରେ ଆମ ବାବାଙ୍କର ସାଙ୍ଗ ଗୋଟେ କାର୍ ବିଜନେସ୍ କରନ୍ତି, କାର୍ ନିର୍ମାଣ ଭୁବନେଶ୍ୱରରୁ ଆଣନ୍ତି, ଏଠାରେ ଆଉ ଅନ୍ୟମାନଙ୍କୁ ବିକ୍ରି କରନ୍ତି। ତ ତାଙ୍କର ଗୋଟେ ଷ୍ଟାଫ୍କୁ କୁହାଗଲା ଯେ ପୁଅ ତ ଆସୁଛି, ତାକୁ ନେଇକି ପଳାଇ ଆସ ବୋଲିକି, କାର୍ରେ ନେଇକି ପଳାଇ ଆସ। ଠିକ୍ ଅଛି, ଫ୍ରି ଅଫ୍ ଟ୍ରାନ୍ସପୋର୍ଟେସନ୍ ହେଇଯିବ, ମାନେ ପଳାଇ ଆଇବି। ତାପରେ ତା କାର୍ରେ ମୁଁ ବସିଗଲି। ଦୁଇ ଜଣ ଆସିବାର ଥିଲା, ସେ ସାଙ୍ଗ ରହିଗଲା ଗୋଟେ, ହେଲେ ମୁଁ ଜଣେ ଅଛି। ସେ ଟିକେ ପିଇ ଦେଇଛି, ଟିକେ ଟିକେ ପିଇଛି। ମାରୁତି 800 କାର୍ କିଣିକିନା ସେମାନେ ଆଣୁଛନ୍ତି, ପିଇ ଦେଇଛି। ତାପରେ କିଛି ସମୟ ଗଲା ପରେ ମୋତେ ନଥିବା ବିଷୟ କହୁଛି, 2015 ନା 15 କଥା, 15 କଥା ନା 16 କଥା, ଏମିତି ନଥିବା ବିଷୟ କହୁଛି। ତାପରେ ମୋତେ କହୁଛି ମଦ ମାଗିଦେ। ମୁଁ କହିଲି ଶନି, ଏଟା କେମିତି ଜଣେ 40 କିଲୋମିଟର ପଳାଇଲେଣି, ରାତ୍ରି ପ୍ରାୟ 10ଟା ପରେ ହେଇଛି। ତାପରେ ମୁଁ କହିଲି ଏଇଟା ବହୁତ ଅସୁବିଧା ହେଇଗଲା, କେମିତି କରିବି? ଏତେ ରଫ୍ ଡ୍ରାଇଭିଂ କରୁଛି, ମୁଁ କାର୍ ଚଲେଇ ଜାଣିଛି, କିନ୍ତୁ ସେ ମୋତେ ଦେଉନି। ଆଉ କାର୍ ଚଲେଇଲା ବେଳେ ମୋର ବେକ ଏମିତି ଧରି ମୁଡ଼ି ଦେଉଛି ଘୁମାତ ଘୁମାତ। ହେଲେ ମୁଁ ଭାବିଲି ଆକୁ ମାରିଦେବି ଏଠି କରିକି ବୋଲେ ଏମିତି କହିଲି, ଟଏଲେଟ୍ ଓହ୍ଲାଇଲି, ଟଏଲେଟ୍ ଗଲା ଭଳିଆ ଆକୁ ମାରିବି ଗୋଟେ ଲାତ, ତଳେ ପଡ଼ିବ, କାର୍ ଧରିବି ଚାଲିବ। ତାପରେ ଭାବିଲି ନାଇଁ ନାଇଁ, ଛୁରୀ ଫୁରୀ ଧରିଥିବ ଟିକେ, ଡ୍ରାଇଭର ଲୋକମାନେ ମାନେ ହାତିଆର ଧରିଥିବେ, ଛୁରୀ ଫୁରୀ ଧରିଥିବ, ଉଲ୍ଟା ମୋତେ ଆଟାକ୍ କରିଦେଲା, ସରିଗଲା, ନାଇଁ ହବ ନାହିଁ। ଢାବାରେ ଗୋଟେ ଖାଇଲୁ। ସତ କଥା କହୁଛି, କ'ଣ ଦେଖନ୍ତୁ, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସେ ଜୀବନର ପଥେ ଚଲାନ୍ତି। ମୁଁ କ'ଣ କହିବା ପାଇଁ ଚାହୁଁଛି, ହସାଉଛି, କିନ୍ତୁ ମୋର ପଏଣ୍ଟକୁ ଆପଣମାନେ ନୋଟ୍ କରନ୍ତୁ। ହେଲେ ଗୋଟେ ଢାବାରେ ଖାଇଲୁ, ସେ କହିଲା ମଦ କିଣିଦେ। ମୁଁ କହିଲି ଏଇଟା ହେବ ନାହିଁ। ସେ ମଦ ଯାଇ ପିଇଦେଲା, ତୁ ମଦ ଲୁଚେ, ମାନେ ସେ ନିଜେ ମଦ ଲୁଚେଇ ଦେଇ ତୁ ମଦ ଲୁଚେଇ ଦେଉଛୁ ବୋଲି ମୋତେ ବ୍ଲେମ୍ କରୁଛି। କହିଲି ଏଇଟା କି କରିବି ପ୍ରଭୁ? ଖାଇଲୁ। ମୁଁ କହିଲି ନାଇଁ, ମଦ କିଣିଦେବିନି, ଯାହା ଖାଇବୁ ଖା। ସେ କହିଲା ମୁଇଁ ମଟନ୍ ଖାଇବି। ହଉ ଠିକ୍ ଅଛି, ମଟନ୍ ଖା, ତନ୍ଦୁର ରୁଟି ଖାଇବି, ଖା ବୋଲି। ଖାଇଲା ପରେ ସେ କ'ଣ କରୁଛି, ମୋତେ ବହୁତ ଭୟ। ରାତ୍ରି 11ଟା 12ଟା ହେଇଗଲାଣି, ହେଲେ ସେ ପାଖରେ ଲଜ୍ ବି କିଛି ନାହିଁ। ଯଦି ଲଜ୍ ସେମିତି ଥିଲେ ମୁଁ ଅବଶ୍ୟ ରହିଯାଇଥାନ୍ତି।
ହେଲା, ଗୋଟେ 80 କିଲୋମିଟର ଆମେ ପଳେଇ ଆସିଛୁ। ଖାଇଦେଲା, ରାତି 12ଟା ହେଇଗଲାଣି। ମୁଁ ତାକୁ ମାରି ବି ପାରୁନି। ଯଦି ମାରିଦେବି, ଉଲ୍ଟା ଆଟାକ୍ କଲେ, ଏମିତି ହାତା ହାତି ହେଲେ ମାରିଦେଇକିନା ପକାଇଦେବି, ମଦ ପିଇଛି ତ ବୋଲି। କିନ୍ତୁ ସେ ଯେଉଁ ଛୁରୀ ଫୁରୀ ଧରିଥିବ, ଅସୁବିଧା ନା ସେଇଟା। ଆଉ ରାତି ଅଧରେ ମାଡ଼ଗୋଳ ହେଉଥିବି କି ତାର? ମୁଁ କ'ଣ ସତେ ତାର ସହିତ ଆଗରୁ କେବେ ଲାଗିଛି କି? ତାର ବଳ କେତେ ଜାଣିବି ତ। ଏମିତି ପ୍ରକାର ହେଲା ପରେ କ'ଣ ହେଇଛି, ସିଏ ମୋତେ ନାଇକି ଚାଲ ଯିବା ଘରକୁ ଗଲା। ଏ 800 କାର୍ ମାନେ କେତେ ଏଡ଼ିକି ହାଇଟ୍ ଥିବ ଆଉ ଏତିକି ଚଉଡ଼ା, ସେ 10 ଚକିଆ ଟ୍ରକ୍ ମାନଙ୍କୁ ଯାଇ ଲଗାଉଛି। ଏ ଗାଡ଼ିକି ଉଡ଼େଇ ଯିବେ ଆକୁ ବୋଲୁଛି। ପ୍ରଭୁ, ମୁଁ ଭାବିଲି ଆଜି ମୋର ଶେଷ ଦିନ ଆକା। ନାଇଁ, ସତରେ ଘରେ କହିଲେ ଅସୁବିଧା ହେଇଯିବେ, ଟେନସନ୍ ହେଇଯିବେ। ରାତ୍ରି 12ଟା ହେଲାଣି, ମୋର ଶେଷ ଦିନ ଆକା ବୋଲିଲି। ଦେଖନ୍ତୁ, ବାସ୍ତବରେ God is good all the time. ସତରେ ପ୍ରଭୁଙ୍କର ପ୍ରକାର ମାନେ ସେ ଗୋଟେ ମହାନ ପରମେଶ୍ୱର। It's a unbelievable. ମୁଁ କହୁଛି ଏ ଟେଷ୍ଟିମନି ନାଇଁ କି ସତରେ ମୋ ପାଇଁ ଏଇଟା ଗୋଟେ ବିଶ୍ୱାସ କରିବା ବି ନାଇଁ କି ମାନେ ଅସମ୍ଭବ ଅଟେ। ଏମିତି ପ୍ରଭୁ ମୋତେ ବଞ୍ଚାଇଥିଲେ। ସେ କାର୍ ଏମିତି ଯାଇ ଲଗେଇ ଦେଉଛି। ମୁଁ କହିଲି ଆଉ 300-400 କିଲୋମିଟର ସଫର ଅଛି, ଏ ତ ଫୁଲ୍ ଫାଟାସ ହେଇଗଲାଣି। ସେ ସାଙ୍ଗ ଆସିଥିଲେ ହେଲେ 2 ଲକ୍ଷକୁ ପକାଇ ଦେଇକିନା ପଳେଇଥାନ୍ତୁ, କ'ଣ ଗୋଟେ କରିଥାନ୍ତୁ। କ'ଣ କରିବି ପ୍ରଭୁ? ସେ ଟର୍ନ ବି କରିଦେଲା। ହେଲା, କ'ଣ କଲା? ଗାଡ଼ିଟାକୁ you turn କରିଦେଲା। ଆଉ କୋରାପୁଟ ଯାଉଛୁ ଭାବିକିନା ସେ ପୁନର୍ବାର ମୋତେ ଭୁବନେଶ୍ୱର ରାସ୍ତାରେ ଆଣୁଛି। ମୁଁ କହିଲି, ଏଇଟା କୁଆଡ଼େ ଯାଉଛୁ? ନା, କୋରାପୁଟ ଯାଉଛୁ। ମୁଁ ଆଉ ତାକୁ କହିନାହିଁ ଏଇଟା ଉଲ୍ଟା ରାସ୍ତା ବୋଲି। ହଉ ଚାଲ, କେତେ ଦୂର ଚାଲିବୁ। ତାପରେ ମୁଁ ଭାବିଲି ରାତ୍ରି 12ଟା ହେଇଛି, କ'ଣ କରିବି ପ୍ରଭୁ? ବାଟରେ ଘାଟରେ କିଛି ଦୋକାନ ଲଜ୍ କିଛି ଖୋଲା ନାହିଁ। ସେ ବହୁତ ରଫ୍ ଡ୍ରାଇଭିଂ କରୁଥିଲା, ସତ କହୁଛି। ମାନେ ଏ ଛୋଟ ଗାଡ଼ି ବଡ଼ ବଡ଼ ଗାଡ଼ିମାନଙ୍କୁ ନେଇ ଢୁକାଇ ବୋଲେ ସେ ଆମେ ବଞ୍ଚିବୁ ନା ସେ ବଞ୍ଚିବ? ମରିଯାଏ ନା ଗାଡ଼ି ବି ଚେପା ହେଇଯିବ। ତାପରେ ପ୍ରଭୁ କହିଲେ, ମାନେ ସେ ନେଇଗଲା ମୋତେ ଖଣ୍ଡଗିରି ପାଖରେ। ଠିକ୍ ଅଛି, ଖଣ୍ଡଗିରି ପାଖରେ ନେଇଗଲା। ମୁଁ ଚାଲାକି ହେଇଗଲି, ପୋଲିସ ଷ୍ଟେସନ ଅଛି ପାଖରେ। ହେଲେ ନାଇଁ, ଆକୁ କ'ଣ କରିବି, ମୁଁ ଟଏଲେଟ୍ ଯିବି ବୋଲି ଗାଡ଼ି ରଖିଲି। ମୁଁ କହିଲି, ଗାଡ଼ି ଟିକେ ରଖ ଭାଇ, ଟଏଲେଟ୍ ଯିବି। ହେଲେ ସେ ଗାଡ଼ି ରଖିଲା। ମୁଁ ମୋ ବ୍ୟାଗ୍ଟା ଧରିଲି, ମାନେ ଧରିକିନା ଆଉ ମୁଁ ଧାଇଁଲି ପୋଲିସ ଷ୍ଟେସନକୁ। ସେ ମୋତେ ଦେଖୁଛି ଭଗୁଆ ପରେ, କାହିଁକି ମୋତେ ପଛ ପଛା କଲା ବୋଲେ ମୁଁ ଚିଲେଇ ଦେବି, ପୋଲିସ ବି ପଳାଇବ। ତାପରେ ମୁଁ ଏମିତି ଭାବରେ ନେଇକି ମୁଁ ବଞ୍ଚିଗଲି। ଆଉ ମୁଁ ମୋ ରୁମମେଟ୍ ମାନଙ୍କୁ ଫୋନ୍ କଲି ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଲା, ଆସ। ମୁଁ କହିବା ପାଇଁ ଚାହେଁ, ଗୋଟେ ଲୋକ କୋରାପୁଟ ଡାକି ନେଉଛି ବୋଲି ଭୁବନେଶ୍ୱର କେମିତି ଧରିଯିବ? କିଏ ତାକୁ ବୁଦ୍ଧି ଦେଲା? କିଏ ତାର ହ୍ୟାଣ୍ଡକୁ କଣ୍ଟ୍ରୋଲ କଲା? ବାସ୍ତବରେ ପରମେଶ୍ୱର ହିଁ ସେ ପ୍ରକାର କଲେ। ତ ଯେଉଁମାନେ ମୁଁ ସେଦିନ ମାନଙ୍କରେ ମୋର ଫେଥ୍ ସେଇ ଜାଗାରେ ଯିବା ଦ୍ୱାରା ମୁଁ ବିଶ୍ୱାସରେ ଦିନେ ମାନେ ବୃଦ୍ଧି ପାଇଲି। ଯେହେତୁ ୟୁନିୟନ ଚର୍ଚ୍ଚ, ଏଜି ଚର୍ଚ୍ଚ, ବହୁତ ବଢ଼ିଆ ବଢ଼ିଆ ପାଳକମାନଙ୍କର ସଂସ୍ପର୍ଶରେ ଆସିଲି ଆଉ ପ୍ରଭୁ ମୋତେ ସେଠି ଜ୍ଞାନ ଦେଲେ। ତ ମୋର କହିବା ମାନେ ହେଉଛି, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ସେମାନେ ଜ୍ଞାନର ପୁରସ୍କାର ପାଇବେ, ବୁଦ୍ଧିର ପୁରସ୍କାର ପାଇବେ। ଠିକ୍ ଅଛି। Knowledge and wisdom, there is very difference. ମାନେ ବହୁତ ବଡ଼ ବିଷୟ ହେଲା। ଜ୍ଞାନ କ'ଣ କହେ, ବୁଦ୍ଧି କ'ଣ କହେ, ସେ ବିଷୟ ଜାଣନ୍ତୁ। ସେଟା ପରମେଶ୍ୱର ଦେବେ, ଧନ ଦେବେ, ସମ୍ମାନ ଦେବେ, ସମ୍ଭ୍ରମ କରିବେ, ଜୀବନର ପଥରେ ଚଲେଇବେ। ଆଉ ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କୁ ଭୟ କରନ୍ତି ସେମାନେ ପାପ ଠାରୁ ପଳାୟନ କରିବେ। ହାଲେଲୁୟା। କିଏ ଜଣେ ମୋ ସହିତ ଖୋଲିବେ ହିତୋପଦେଶ 16ର 4।
ସଦାପ୍ରଭୁ ପ୍ରତ୍ୟେକ ବିଷୟକୁ ତହିଁର ନିଜ ଉଦ୍ଦେଶ୍ୟ ସାଧନ ନିମନ୍ତେ କରିଅଛନ୍ତି, ଦୁଷ୍ଟକୁ ହିଁ ଦୁର୍ଦ୍ଦିନ ନିମନ୍ତେ।
6, ସରି, ହଁ, 6 ଟିକେ ପଢ଼ନ୍ତୁ, 16ର 6।
ଦୟା ଓ ସତ୍ୟତାରେ ପାପର ପ୍ରାୟଶ୍ଚିତ୍ତ ହୁଏ। ପୁଣି ସଦାପ୍ରଭୁ ବିଷୟକ ଭୟ ଦ୍ୱାରା ମନୁଷ୍ୟମାନେ କୁକ୍ରିୟା ତ୍ୟାଗ କରନ୍ତି।
ହାଲେଲୁୟା।
ହାଲେଲୁୟା।
ଗୋଟେ ଜଣ ପାଖରେ ଯଦି ଈଶ୍ୱରଙ୍କ ଭୟ ଥାଏ, ସେ କୁକ୍ରିୟାକୁ ତ୍ୟାଗ କରେ। ଆଉ ଗୋଟେ ଜାଗାରେ ପଢ଼ନ୍ତୁ, 8ରୁ 13 ଟିକେ ପଢ଼ନ୍ତୁ।
ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା, ଅହଙ୍କାର ଓ ଦାମ୍ଭିକତା ଓ କୁପଥ ଏବଂ କୁଟିଳ ମୁଖ ମୁଁ ଘୃଣା କରେ।
ହାଲେଲୁୟା। ଦେଖନ୍ତୁ, ଈଶ୍ୱରଙ୍କ ଭୟ କ'ଣ କରେ? ପ୍ରଥମେ 16ର 6ରେ ଦେଖିଲୁ, କୁକ୍ରିୟା ତ୍ୟାଗ କରେ। ଆଉ 8ର 13ରେ ଦେଖୁଛୁ, ମନ୍ଦତା ପ୍ରତି ଘୃଣା, ଅହଙ୍କାର। ଅହଙ୍କାର ମାନେ ମୁଁ ଯେମିତି ବାକ୍ୟ ଜାଣିଛି କିଏ ଜାଣିନି, ମୁଁ ଯେମିତି ପାଠ ପଢ଼ୁଛି କିଏ ପଢ଼ୁନାହିଁ, ମୁଁ ବେଶୀ ଜାଣିଛି। ଦାମ୍ଭିକତା ମାନେ ସେ କ'ଣ କରେ? ମୁଁ ଆକା ଠିକ୍, ବାକି ସବୁ ରଙ୍ଗ। ଆଉ କ'ଣ? କୁଟିଳ ମୁଖ, ମୁଁ ଯେଉଁଟା କହିବାଟା ସେଟା ଆକା ରାଇଟ୍, ବାକି ସବୁ ଲୋକ କହିବାଟା ଭୁଲ। ଯେଉଁଟା ବଡ଼ ବଡ଼ ଲୋକ ଏମିତି ଅଛନ୍ତି। ମୋର ଗୋଟେ ସାଙ୍ଗ, ସେ ଯଦି କାଉକୁ ଧଳା ବୋଲି ଦେଲେ ବି ମୁଁ ଧଳା କହିବାର ଠିକ୍, କଳା ବୋଲି ଦେଲେ ମୋର ଜୀବନ ଖାଇଦେବ ସିଏ। ମାନେ ସେ ବେଷ୍ଟ ଆର୍ଗୁମେଣ୍ଟ କରି ତାକୁ ଯଦି ହରାଇବାକୁ ଚାହିଁବ, ସେ ହାରିବା ପାଇଁ କେବେ ମାନେ ମାନବ ନାହିଁ ସେ, ନାଇଁ ମୋର ଆକା ଠିକ୍ ଏମିତି। ତ ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଅହଙ୍କାର ନଥିବ ତାଙ୍କ ବିଷୟରେ, ମାନେ ତାଙ୍କଠାରେ। ଓକେ, ଅହଙ୍କାର କୁକ୍ରିୟା ତ୍ୟାଗୀ। ମୋତେ ଭଉଣୀ କଥା ମନେ ପଡ଼େ, ପ୍ରିୟଙ୍କା ଭଉଣୀ ଆଉ ବବିତା ଭଉଣୀ, ତାଙ୍କେ ଗୋଟେ ଟେଷ୍ଟିମନି ଦେଇଥିଲେ ତାଙ୍କର ବାର୍ଥଡେରେ ଯେ ପ୍ରଭୁ ଆମକୁ ଏ ପ୍ରକାର କର ଯେ ମୁଁ ମୋ ବାପା ମାଆଙ୍କର ମୁଣ୍ଡ କେବେ ତଳକୁ ନ କରିବି। ଠିକ୍ ଅଛି, ମୁଁ ଯେମିତି ସତ୍ପଥରେ ଚାଲିପାରିବି। ବାସ୍ତବରେ ଏ ପ୍ରକାର ଜୀବନ କାହା ପାଖରେ ଆସେ? ଏ ଯେଉଁ କୁକ୍ରିୟା, temptation is very attractive. ଏ ଯେଉଁ କୁକ୍ରିୟା ତ୍ୟାଗୀ କେଉଁ ଲୋକ ହେଇପାରେ? ଯେ ଈଶ୍ୱରଙ୍କୁ ଭୟ କରେ। ହାଲେଲୁୟା। ଯେ ଈଶ୍ୱରଙ୍କୁ ଭୟ କରେ, ମାନେ ଆମର ଭାଇମାନଙ୍କର ଟେଷ୍ଟିମନି ଶୁଣିଲେ ମୋତେ ଭୟଙ୍କର ଲାଭ। ଯେମିତି ଆମର ଯୋଗେନ୍ଦ୍ର ଭାଇ ଗୋଟେ କହୁଥିଲେ ଯେ ମୁଁ ଯଦି ଗୋଟେ ତାଙ୍କର ବାର୍ଥଡେରେ ମୁଁ ଗୋଟେ ଉତ୍ତମ ବାପା ହେଇପାରିବି, ଉତ୍ତମ ସ୍ୱାମୀ ହେଇପାରିବି, ଉତ୍ତମ ଭାଇ ହେଇପାରିବି। ଆଜି କେତେ ଲୋକ ସେମିତି ଚିନ୍ତା କରୁଛନ୍ତି? କିଏ କରିନାହାନ୍ତି। ମୁଁ ଯେଉଁଟା କହିବାଟା ଠିକ୍ ହେବାର ଅଛି। ମୁଁ ତ ସବୁ ଲୋକ ଭୟ କରେ, ମୁଁ ଆଗା ଠିକ୍, ବାକି ସବୁ ଭୁଲ। ଏମିତି କି ନାହିଁ? ସତ କଥା କି ନାହିଁ? କାହାକୁ ଯାଇକିନା ଗୋଟେ ମାନେ ଏମିତି ଲୋକକୁ କ୍ରସ୍ କ୍ୱଶ୍ଚିନ୍ କରୁ ତ ସେ ପୁରା ଏଗ୍ରେସିଭ୍ ହେଇଯିବ। ତ ଈଶ୍ୱରଙ୍କୁ ଯେଉଁମାନେ ଭୟ କରୁଛନ୍ତି ନା, ସେମାନେ ପିସ୍ ମେକର, ମାନେ ଶାନ୍ତିର ସୃଷ୍ଟିକର୍ତ୍ତା। ମୁଁ ବିଗତ ଦିନ କହିଥିଲି, ଅହଙ୍କାର ନଥିବ। ମୋ ପାଖରେ ବେଶୀ ଅହଙ୍କାର ଥିଲା, ସତ କହୁଛି। ମୁଇଁ ସେକେଣ୍ଡ ଡିଭିଜନ ହେଇଥିଲେ ଫାର୍ଷ୍ଟ ଡିଭିଜନ ବୋଲିବି ମିଛରେ ଲୋକ ପାଖରେ ନିଜକୁ ଶୋ କରିବା ପାଇଁ। ଦୁଇଟା ଗାଡ଼ି ଥିଲେ ଚାରିଟା ଗାଡ଼ି ବୋଲିବି। ହଁ, ଲକ୍ଷ ଟଙ୍କା ଥିବ କି 5 ଲକ୍ଷ ଟଙ୍କା ଅଛି, କିଣିବି କ'ଣ? ଏତେ ଗର୍ବ ଥିଲା ସତରେ, ଅନ୍ the camera କହୁଛି, ବେଶୀ ଗର୍ବ ଥିଲା। କିନ୍ତୁ ବାସ୍ତବରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ସେ ଗର୍ବ ମୋ ଭିତରେ ଧୀରେ ଧୀରେ ମରବାର ଲାଗୁଛି। ମୋ ପାଖରେ ଏବେ କିଛି ଥିଲେ ବି ମୋତେ ଯଦି କିଏ କହୁଛନ୍ତି ଡାବୁ ବାଲା ବୋଲେ, କୋଉଠି ଟାରେ ଡାବୁ ଏମିତି କହୁଛନ୍ତି। ଯାହା ଅଛି ଅଳ୍ପ ବହୁତ ଅଛି, କୋଉଠି ବେଶୀ ଅଛି? ମୋର କହିବା ଉଦ୍ଦେଶ୍ୟ ଅଛି ନମ୍ର ହୁଅ। ଏମିତି ବାକ୍ୟରେ କୋଉଠି ଗୋଟେ ଲେଖା ହେଇଛି, ଟିକେ ପଢ଼ିବା। ଏମିତି ଲେଖା ହେଇଛି। ଆକ୍ଚୁଆଲି ମୁଁ ଭର୍ସଟା କଟ୍ କରିପାରୁନାହିଁ। ଯେଉଁମାନେ ନମ୍ର ହୁଅନ୍ତି ଏବଂ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କ ପାଇଁ ପୁରସ୍କାର ଅଛି। ଠିକ୍ ଅଛି। ଆଉ ଏଇସବୁ ପୁରସ୍କାର ମୁଁ ଭର୍ସଟା ଆକ୍ଚୁଆଲି କଟ୍ କରିପାରୁନାହିଁ, ଯେହେତୁ ମୋର ଗୋଟେ ଦୁର୍ବଳତା, ମୁଁ ବାକ୍ୟ ମନେ ରଖେ କିନ୍ତୁ ପଦପର୍ବ ଟିକେ ବେଶୀ ମନେ ରଖିପାରେ ନାହିଁ। ତ ଆଉ କେତୋଟି ବାକ୍ୟ କହି ମୁଁ ଶେଷ କରିବି। ଆଉ ଆପଣମାନେ ମୋ ସହିତ ଖୋଲିବେ ମାଥିଉ 6:10।
ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ।
ହଁ, ଯଦି ଯେଉଁମାନେ ଈଶ୍ୱରଙ୍କୁ ଭୟ କରୁଛନ୍ତି, ତାହେଲେ ସବୁବେଳେ ତାହାଙ୍କର ଇଚ୍ଛା ସାଧନ କରିବାକୁ ଯତ୍ନବାନ ହେବେ। କ'ଣ? ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କୁ ଭୟ କରୁଛନ୍ତି, ସେମାନେ ଯତ୍ନବାନ ହେବେ, କେମିତି ଭାବରେ ମୁଁ ଈଶ୍ୱରଙ୍କର ଇଚ୍ଛା ସାଧନ କରିପାରିବି। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଈଶ୍ୱରଙ୍କର ଇଚ୍ଛା କ'ଣ? What is the will of God? ଈଶ୍ୱରଙ୍କର ଇଚ୍ଛା କ'ଣ, ଆମେମାନେ ସେ ବିଷୟରେ ଜ୍ଞାତ ହେବୁ ଆଉ ସେଥିପ୍ରତି ଯତ୍ନବାନ ହେବୁ। ଏବେ କହିବେ ଦେବରାଜ ଭାଇ, ଗୋଟେ ଈଶ୍ୱରଙ୍କର ଇଚ୍ଛା ମାନେ ଯେମିତି ମୁଁ ବିଗତ ଦିନମାନଙ୍କରେ କହୁଥିଲି, ଗହମ ବୀଜ ସଦୃଶ୍ୟ। ସେ ଯଦି ତାଙ୍କୁ କିଏ ଗୋଟେ ହର୍ଟ କରିଦେଲା କି କିଛି ବି ଅନନେସେସରିଲି ଗାଳି କରିଦେଲା, କିନ୍ତୁ ସେ ପୁରା ସାଇଲେଣ୍ଟ ହେବେ ଆଉ ପଳେଇ ଆସିବେ। ସେ ଲୋକ ରାତିରେ ଭାବିବ, ଏତେ କଥା କହିଲେ କି ପାଇଁ କିଛି କହିଲାନି। ତାପରେ ଜାଣିବ ଯେ ନାଇଁ ରେ, ପୁଣି ଖ୍ରୀଷ୍ଟିଆନଟା, ବାପରେ, ଖ୍ରୀଷ୍ଟିଆନ ଲୋକମାନେ ଏତେ ଭଲ ହେଲେ। ଆଜି ଖ୍ରୀଷ୍ଟିଆନ ଲୋକ ଡରୁଛନ୍ତି। ଜୟପୁର ଖ୍ରୀଷ୍ଟିଆନ ପେଟା ଏକଦମ ସାହି ରେ ବାପ, ଜାତି ଏ ଖ୍ରୀଷ୍ଟିଆନ ମାନଙ୍କ ପାରି ହେବ ନାହିଁ। ସେମିତି ଖ୍ରୀଷ୍ଟିଆନ ହେବାର ଅଛି କି? ସେମିତି ହେବାର ନାହିଁ। ମୁଁ ଯିଏ ବି ଦେଖୁଥିବେ ଜୟପୁରର ଆସେମ୍ବଲି ଗୁଡ଼ାର, ସେମାନଙ୍କୁ ଡୋମିନେଟ୍ କରୁନାହିଁ, ତଳେ ପକାଉନାହିଁ, କିନ୍ତୁ ଏ ପ୍ରକାର ନାଁ ହେଇଯାଇଛି। ଯଦ୍ୟପି ଆମର ସେ ଜାଗାରେ ବହୁତ ଭଲ ଭାଇ ଭଉଣୀମାନେ ଅଛନ୍ତି, ଆମର ଫ୍ୟାମିଲି ଗୁଡ଼ାର ବି କେତେଟା ଭାଇ ଅଛନ୍ତି ଉପର ସାହି ଡମ୍ ସାହି ଆଗା, ତାଙ୍କେ ସବୁବେଳେ ଗୋଟେ ଫେସବୁକ୍ ପୋଷ୍ଟ କରିବେ ଆଉ କଥାବାର୍ତ୍ତା ବି ବହୁତ ସୁମଧୁର। ଆମର ଜୟପୁରରେ କେମିତି ଭୟଙ୍କର ପ୍ରଚାରକ ବାହାରିଛନ୍ତି, ନିରଞ୍ଜନ ତୁରୁକଙ୍କର। ତ ପ୍ଲେସ୍କୁ ମୁଁ ଡୋମିନେଟ୍ କରୁନି, କିନ୍ତୁ ସେ ପ୍ଲେସ୍ର ନାଁ ଧରିଲେ ଲୋକ ଡରୁଛନ୍ତି ଟିକେ। ସେ ଏରିଆରେ ଯଦି ଘର ଭଡ଼ା ପାଇଁ ଯିବ, ନାଇଁ ନାଇଁ, ସେ ସାଇଁ ରହିବିନି ବାପା, କ'ଣ ପାଇଁ? ଆଜି ଖ୍ରୀଷ୍ଟିଆନ ଲୋକ ବୋଲେ ଆମ ସହିତ ପ୍ରେମରେ ଆସିବାର ଅଛି ନା ଆମଠୁ ଦୂରକୁ ଯିବାର ଅଛି? ଆମେମାନେ ଈଶ୍ୱରଙ୍କର ଅବିକଳ ହେବାର ଅଛି, ଡୁପ୍ଲିକେଟ୍। ଯେମିତି ଈଶ୍ୱରଙ୍କ ନିକଟବର୍ତ୍ତୀ ଆମେ ଯେମିତି ହେଉଛୁ, ଲୋକମାନେ ସେମିତି ଆମର ନିକଟବର୍ତ୍ତୀ ହେବାର ଅଛି। ମୁଁ ଗୋଟେ ମ୍ୟାଡ଼ାମକୁ ଆକ୍ଚୁଆଲି ତାଙ୍କ ସହିତ ବହୁତ ବେପାର କଲି, ଠିକ୍ ଅଛି, କିନ୍ତୁ ସେ ମୋତେ ଦେଖିନାହାନ୍ତି ଟୋଟାଲି, ମୁଁ ବି ତାଙ୍କୁ ଦେଖିନି, କିନ୍ତୁ ମୋତେ ଏତେ ତାରିଫ କରିବେ ବାଇ ଫୋନ୍ ସେ, ତୁମର ୱାର୍ଡ଼ ଏମିତି ବାବୁ, ବାସ୍ତବରେ ତୁମେ ବହୁତ ଭଲ। ତାପରେ ମୁଁ ଗୋଟେ ଦିନ ଭାବିଲି, ବାସ୍ତବରେ ମୋତେ ଏତେ ତାରିଫ କରୁଛି, କ'ଣ ରିଜନ୍? ତାପରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ମୁଁ ଟିକେ ରେକର୍ଡ଼ିଂ, ମୋର ଅଟୋ ରେକର୍ଡ଼ିଂ ସବୁ ଥାଏ, ରେକର୍ଡ଼ିଂ ଶୁଣିଲି ଆଉ ଦେଖିଲି, ମାନେ ଜାଣିପାରିଲି ଯେ ବାସ୍ତବରେ ମୋର କଥାଟା କିଛି ଗୋଟେ ପୋଲାଇଟ୍ ରହୁଛି। ମୁଁ ଟିକେ ମାନ୍ୟଗଣ୍ୟର ଟିକେ ବେପାର ହେବା ପାଇଁ ମିଶା ଆଉ ଏମିତି ହେବି କଥା ହୁଏ। ତାପରେ ବି ଦେଖିଲି, ଏ ଲୋକ ଯଦି ମୋତେ ଯେବେ ବି ଦେଖୁଛି, ସତରେ ମୋତେ ଦେଖିକି ସେ ଯୀଶୁଙ୍କୁ ଜାଣିବାର ଅଛି। ମୁଁ ଏ ଥିଙ୍କିଂ ଆଇଲା ମୋର ଭିତରେ, ଯଦି ଟିକେ ଭଲ ବିଷୟ ଦେଖୁଛି ଏ ମୋର ପିଠି ପଛରେ ବି ସେ ତାରିଫ କରିବ ମୋର ଷ୍ଟାଫ୍ ମାନଙ୍କୁ, ତୁମର ମାଲିକ ବହୁତ ଭଲ ବୋଲି। ତ ମୁଁ ଯଦି ଏତେ ଭଲ ବୋଲି ସେ ଜାଣୁ, ଏ ପିଲା କାହିଁକି ଭଲ ନାଇଁ, ଏ ଗୋଟେ ଖ୍ରୀଷ୍ଟିଆନ ପିଲା, ବାସ୍ତବରେ ପ୍ରଭୁଙ୍କୁ ଭୟ କରୁଛି। ତାପରେ ସେ ଭାବ, ଯୀଶୁଙ୍କୁ ଭୟ କରିବା ଲୋକ କେତେ ଭଲ କି। କେଉଁଠି ଯଦି ଖ୍ରୀଷ୍ଟିଆନ ପାଇଁ ତାଡ଼ ନାଉଥିଲେ କହିବେ, ଏ ତମର ଭୁଲ, ତାଙ୍କର ଭୁଲ ନାହିଁ, ଖ୍ରୀଷ୍ଟିଆନ ଲୋକମାନେ ବହୁତ ଭଲ ଲୋକ। ଆମେ ଯଦି ଦୁଇ ଗୁବା ଚାରି ଗୁବା ଲଗାଇ ଦେଇଥିବୁ ବୋଲେ ମାର ଏ ଖ୍ରୀଷ୍ଟିଆନ ମାନକେ। କ'ଣ କହିବା ପାଇଁ ଚାହେଁ ମୁଁ? ଆମମାନେ ଈଶ୍ୱରଙ୍କୁ ଭୟ କରିବା ଦ୍ୱାରା ଈଶ୍ୱରଙ୍କ ସାଦୃଶ୍ୟ ହେବାର ଅଛି। ଆଉ ଗୋଟେ ବାକ୍ୟ ପଢ଼ିବା, ତାପରେ ଆମେ ବନ୍ଦ କରିବା। ଯିହୋଶୂୟ 1:9। ଆଉ ଯଦି ଆଉ ଜଣେ କେହି କାଢ଼ିବେ, ପ୍ରଥମ ପିତର 5:7। ଯିହୋଶୂୟ 1:9 ଜଣେ କାଢ଼ିବେ, ଆଉ ପ୍ରଥମ ପିତର 5:7।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ହାଲେଲୁୟା। ପ୍ରଥମ ପିତର 5:7ରେ କ'ଣ କହୁଛନ୍ତି ପ୍ରଭୁ?
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
କାହା ଉପରେ ପକେଇବାର ଅଛି?
ପ୍ରଭୁଙ୍କ ଉପରେ।
କେମିତି ଚିନ୍ତା?
ସମସ୍ତ ଚିନ୍ତା।
ସମସ୍ତ ଚିନ୍ତା। Cast all your anxiety on him because he cares for you. Anxiety, ଏ ଯେଉଁ ଚିନ୍ତା ବୋଲିବାଟା ନାହିଁ କି, anxiety ଯେଉଁ word, a feeling of fear about the future. ମୁଁ ଆଗକୁ କ'ଣ କରିବି, କେମିତି ହେବ, ସେ ସବୁ ବିଷୟ ଯେଉଁଟା ଚିନ୍ତା କରିବାଟା ଆମମାନେ କାହା ଉପରେ ପକେଇବାର ଅଛି? ପ୍ରଭୁଙ୍କ ଉପରେ। ସତ କହୁଛି, କେହି ଯଦି ଜଣେ ବି କୌଣସି ବିଷୟ ନେଇ, ଗୋଟେ ବିଷୟ ଜାଣନ୍ତୁ, ଚିନ୍ତା ମାନେ ଯଦି ଶୁଆଇ ଦେଉନାହିଁ, ବ୍ଲଡ଼ ପ୍ରେସର ହାଇ କରିଦେଉଛି, ଟୁପୁକ ହେଇଯିବ। ବ୍ଲଡ଼ ପ୍ରେସର ବେଶୀ ହାଇ ହେବ, ହାର୍ଟ ରେଟ୍ ବିଟ୍ ଯଦି ବଢ଼ିଯିବ, ତାହେଲେ ଖଲାସ। ସେଥିପାଇଁ ଯଦି ସେମିତି ହେଉଛି, ତାହେଲେ ଭାବ ଯେ ମୁଁ ନିଜ ଉପରେ ଡିପେଣ୍ଡ ହେବାଟା ଶିଖିଲି। କ'ଣ? ମୁଁ ନିଜ ଉପରେ ଡିପେଣ୍ଡ ହେବା ଶିଖିଛି। କୁହ, ମୁଁ ସାଉଲ ହେବି ନାହିଁ, ଲୋକକୁ ଦେଖି ମୁଁ ଭୟ କରିବି ନାହିଁ, ମୋତେ ମାରିଦେବେ, ମୋର କେହି ନାହାନ୍ତି, ମୁଁ ସେ ପ୍ରକାର ଭୟ କରିବି ନାହିଁ। ମୁଁ ଦାନିଏଲ ହେବି, ବାଘ ବି ସାମ୍ନାରେ ହେବି। ଗୋଟେ ଲୋକ କେତେ ମନେକର ଭାବିଲେ ଗୋଟେ 10ଟା ଗୁଣ୍ଡା ହେଲେ ମୁଁ ଡରିବି କି? ହଁ, କ'ଣ କରିବେ, ମୁଁ ମାରିବେ ତ ଠିକ୍ ଅଛି, ପ୍ରଭୁ ମୋତେ ବଳ ଦେଲେ ଆହୁରି ମାରିଦେବେ। ମାନେ ଗୋଟେ କ'ଣ ବାଘ ହେବ, 100 ଲୋକ ଥିଲେ ଯେ ଯୋଉଠିକୁ ଲୁଚିବା ପାଇଁ ତୋର ବି ଭାଇ ଛାଡ଼ିଥିବ। ହଁ, ମୁଁ କାହିଁକି ଆପଣ କହୁଛି, ଆମର କୋରାପୁଟିଆ ଲାଙ୍ଗୁଏଜ ବହୁତ ବଢ଼ିଆ, ନାଇଁକି ମସ୍ତ ହସି ହେବ ବି। ତ ମୋର କହିବା ହେଉଛି ଯେ ବାଘକୁ ଦେଖିଲେ ଡରୁ ନାହିଁ, ସେ ପ୍ରକାର ହୁଅ। ସାମସନ୍ ନାଇକି ଫିଲ୍ମରେ ଦେଖାଉଛନ୍ତି ବହୁତ ପହିଲବାନ ବୋଲି, କିନ୍ତୁ ସେ ବାସ୍ତବରେ ଫିଡ଼ଫିଡ଼ାଟା ଥିଲା। ସେଥିପାଇଁ ସେ ଲୋକମାନେ ଡରି ଯାଉଛନ୍ତି, ଆକୁ ଏତେ ବଡ଼ କୋଉଠୁ ଆଉଛି ଇଏ, ହଜାର ହଜାର ଲୋକ ମାରିଦେଉଛି, କେତେ ହଜାର ଲୋକ ବିଲ୍ଡିଂରେ ବସିଥିଲେ, ଏମିତି ହାତରେ ପିଲର ଭାଙ୍ଗି ସବୁକୁ ମାରିଦେଲା। ଶେଷ ଥର ପାଇଁ ବଳ ଦିଅ ପ୍ରଭୁ ବୋଲି। ତ ମୋର କହିବା ହେଉଛି, ସେ ଶେଷ ସମୟରେ ପ୍ରଭୁ ସେ ଭୟ କଲା, ପ୍ରଭୁ ମୁଁ ମୋର ଭୁଲ କରିଛି, ମୋତେ ତୁମେ ପୁନର୍ବାର ସ୍ମରଣ କର। ଯିହୋଶୂୟ 1:9 କ'ଣ କହୁଛନ୍ତି?
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ? ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ।
Hallelujah.
Hallelujah.
Wherever you go, God is with you. ତୁମେ ଯେଉଁ ଜାଗାରେ ଯିବ, ସଦାପ୍ରଭୁ ତୁମର ସଙ୍ଗରେ ହେବେ। ମୁଇଁ ଭୁବନେଶ୍ୱର ଥିଲି, ପ୍ରଭୁ ମୋ ସହିତ ଥିଲେ କି ନାହିଁ? ମୁଇଁ କୋରାପୁଟ ଅଛି, ପ୍ରଭୁ ମୋ ସହିତ ଥିଲେ କି ନାହିଁ? ଏମିତି ବହୁତ ଇନସିଡେଣ୍ଟ ହେଇଛି ମୋର ଲାଇଫରେ। ଯଦି ମୁଁ ଆପଣମାନଙ୍କୁ କହିବି, ବାସ୍ତବରେ ଶୁଣିତେ ପୁରା ଏକା ଲାଗିବ। ମୁଁ ବହୁତ ଥର ମରବାଟା, ମୁଁ 90 ସ୍ପିଡ଼ରେ, ମୁଁ ବେଶୀ ଉତ୍ପାତରେ ଗାଡ଼ି ଚଲାଉଥିଲି। ସେମିତି ହୁଅ ନାହିଁ ଦୟାକରି। ଏମିତି ଗୋଟେ ଭୟଙ୍କର ବଡ଼ ମାନେ ପଥର ତଳେ ଯେଉଁ ଜାଗାରେ ପଡ଼ିଲେ କିଏ ହେଲେ ମରିଯାଉଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ହାତ ଭାଙ୍ଗି ଯାଉଛି, ଏ ପ୍ରକାର ହେଉଛନ୍ତି। ସେ ଟାଇମ୍ରେ ଟିନ୍ ଏଜ୍ ଥିଲି ନା, ବେଶୀ ବି ବୟସ ନାହିଁ, 14, 15, 15 ବର୍ଷ ବୋଧେ। ହଁ, ସେ ଟାଇମ୍ରେ 95ରେ ଗୋଟେ you ଟର୍ନକୁ କାଟିଦେଲି, ବ୍ରେକ୍ ନାହିଁ ସେ ଗାଡ଼ିରେ, ଗଲି ତ ଆଉ ପୁରା ତଳେ ପଡ଼ିଗଲି। ହେଲେ ମୋର ସାଙ୍ଗ ସହିତ ଯାଉଥିଲି ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଆଟେଣ୍ଡ କରିବା ପାଇଁ। ସେ ଜାଗାରେ ବି ମୋର ପରମେଶ୍ୱର ଭୟ ମୋ ସହିତ ଥିଲେ। ଆମର ଘରେ ସେ ଟାଇମ୍ରେ ମୋ ମା କୁହନ୍ତି ପ୍ରେୟର ଚାଲିଥିଲା। ଏଡ଼େ ବଡ଼ ଖାଲରେ ପଡ଼ିଲି, ଯେଉଁଠି ପଥର ଆକା ପଥର, ସେ ଜାଗାରେ ସତ କହୁଛି, ମୋତେ ଦେହରେ ଟିକେ ରାଞ୍ଚୁଡ଼ି ହେଇନାହିଁ। ସେ ଲୋକମାନେ ଦେଖି ଭକୁଆ, ଯିଏ ପଡ଼ିଲେ ହାତ ଗୋଡ଼ ଭାଙ୍ଗୁଛି, ପିଲାମାନଙ୍କର କିଛି କେମିତି ନାହିଁ। ପୁଣି ମୋର ସାଙ୍ଗ ନାଇକି 5 ମିନିଟ୍ ପାଇଁ ଚେତା ମାନେ ଅଚେତା ହେଇଯାଇଥିଲା। ମୁଁ ତାକୁ କହିଲି, ରେ ବଞ୍ଚିଛୁ କି? ରେ ସେ ଦେଖନ୍ତୁ ଆନ୍ନାରେ ବୋଲାରେ ଭାବି ଯାହା ହଉ ବଞ୍ଚିଛି, ମାନେ ସବୁ ଦୋଷ ମୋର ମୁଣ୍ଡ ଉପରେ ଲଦିଥାନ୍ତି। ମୋର ପରମେଶ୍ୱର ସେ ଖାଲରେ ବି ମୁଁ ପଡ଼ିଲା ବେଳେ ମୋ ସହିତ ଥିଲେ। ମୁଁ ବିଜନେସ୍ କଲାବେଳେ ମୋର ସହିତ ଥିଲେ, ମୋର ସହିତ ଅଛନ୍ତି, ମୋ ସହିତ ମଧ୍ୟ ଥିବେ। ମୁଁ ଭୁବନେଶ୍ୱର ଥିଲାବେଳେ ଯେଉଁ ଜାଗାରେ, wherever I go, God is with me.
ଏ ବିଷୟକୁ ସଦାବେଳେ କୁହ, ମୁଁ ଯେଉଁ ଜାଗାରେ ଯିବି ମୋ ସହିତ ପରମେଶ୍ୱର ଅଛନ୍ତି। ଫିଲ୍ମ ଦେଖିଲା ବେଳେ ଥିବେ କି, ମୋବାଇଲରେ ଆଲତୁ ଫାଲତୁ ଚାଟିଂ କଲାବେଳେ, ଆଉ କାହା ସହିତ ଠାରାଠାରି ହେଲା ବେଳେ? ତ be careful about it. ଏ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଈଶ୍ୱରଙ୍କୁ ଭୟ କରିବାଟା ଶିଖାନ୍ତୁ। ତହିଁରେ ପରମେଶ୍ୱର ଆମମାନଙ୍କୁ ଅଧିକରୁ ଅଧିକ ବର୍ଦ୍ଧିଷ୍ଣୁ କରିବେ।